ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରିବାକୁ ଯାଉଛେ। ତ ସେଇଟା ହେଲା ଯେ ଆମର ଯେତେବେଳେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ ତିଆରି କରାଗଲା 1936 ମସିହାରେ, ତାକୁ ନେଇକି ତା ପୂର୍ବରୁ ବହୁତ ଭାଷାଭିତ୍ତିକ ଆନ୍ଦୋଳନ ହେଇଥିଲା। ଆଉ ତ ଯେତେବେଳେ ମାନେ ଆମର ଓଡ଼ିଶାର ବିଭିନ୍ନ ଜାଗା ତିନିଟା ମାନେ ପ୍ରେସିଡେନ୍ସିରେ ଥିଲା। ଗୋଟେ ଥିଲା ଯେ ମାଡ୍ରାସ ପ୍ରେସିଡେନ୍ସି, ଗୋଟେ ବେଙ୍ଗଲ ପ୍ରେସିଡେନ୍ସି ଆଉ ସେଣ୍ଟ୍ରାଲ ପ୍ରୋଭିନ୍ସେସ୍। ଆ ଭିତରେ ବିଭିନ୍ନ ଅଞ୍ଚଳ ଥିଲା। ତାକୁ ଏକାଠି କରିକି ଗୋଟେ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ତିଆରି କରାଗଲା 1936 ମସିହାରେ। ଆଉ ଏହା ନୁହେଁ ଯେ 1936 ମସିହାରେ ସବୁ ଅଞ୍ଚଳ ଓଡ଼ିଶାରେ ମିଶି ଯାଇଥିଲେ, ଅନେକ ଗଡ଼ଜାତ ଅଞ୍ଚଳ ବି ଥିଲା। ତାପରେ ଆମର ଯେତେବେଳେ ଦେଶ ସ୍ୱାଧୀନତା ପାଇଲା ଆକ୍ଚୁଆଲି 1947 ମସିହାରେ, ତାପରେ ମଧ୍ୟ ଅନେକ ଅଞ୍ଚଳ ମଧ୍ୟ ଓଡ଼ିଶାରେ ମିଶ୍ରଣ ହେଇଛନ୍ତି। ଯେତେବେଳେ ଯେଉଁ ଗଡ଼ଜାତ ରାଜ୍ୟ ଗୁଡ଼ାକ ମିଶିଛନ୍ତି, ପ୍ରାୟ 1947 ମସିହାରୁ 1950-51 ମସିହା ପର୍ଯ୍ୟନ୍ତ ମଧ୍ୟ ଧୀରେ ଧୀରେ କିଛି କିଛି ଅଞ୍ଚଳ ଓଡ଼ିଶା ସହିତ ମିଶିଥିଲେ। ତ କିନ୍ତୁ ଆମର ଅନେକ ଅଞ୍ଚଳ ମଧ୍ୟ ଅନ୍ୟ ରାଜ୍ୟରେ ରହିଗଲା, ଯେଉଁଗୁଡ଼ାକ ଓଡ଼ିଶା ସହିତ ମିଶି ପାରିଲା ନାହିଁ। ସେଗୁଡ଼ାକୁ ସେଥିରୁ ଗୋଟିଏ ଯେଉଁଟା ଯାହାକୁ ଆମେ ବହୁତ ଆଲୋଚନା କରୁ, ସେଇଟା ହେଲା ଷଢ଼େଇକଳା ଆଉ ଖରସୁଆଁ ଜିଲ୍ଲା, ଯେଉଁଟାକି ସେତେବେଳର ବିହାର ରାଜ୍ୟରେ ରହିଗଲା। ଆଉ ତ ତେଣୁକରି ଆମେ ତାପରେ ବିହାର ଆଉ ଝାଡ଼ଖଣ୍ଡ ଅଲଗା ହେଲା ପରେ ବର୍ତ୍ତମାନ ସେଗୁଡ଼ା ଝାଡ଼ଖଣ୍ଡରେ ସେ ଅଞ୍ଚଳ ଗୁଡ଼ାକ ଆସୁଛି। ତ ଆଜି ଆମ ସାଙ୍ଗରେ ଯିଏ ଅଛନ୍ତି ସେ ହେଉଛନ୍ତି ଅମର୍ତ୍ୟ ଶେଖର ଦୁବେ। ଆଉ ସେ ବର୍ତ୍ତମାନ ନାଇଜର ଜଣେ ଇଣ୍ଟିଗ୍ରେଟେଡ଼ MScର ଛାତ୍ର। ସେ ମ୍ୟାଥମେଟିକ୍ସରେ ଏଇଠି ଇଣ୍ଟିଗ୍ରେଟେଡ଼ MSc କରୁଛନ୍ତି। ଆଉ ତାଙ୍କଠାରୁ ଆମେ ତାଙ୍କର ଯେହେତୁ ସିଏ ସେଇ ଷଢ଼େଇକଳା ଖରସୁଆଁ ଅଞ୍ଚଳର ମାନେ ଜଣେ ନାଗରିକ, ତ ତାଙ୍କଠାରୁ ଆମେ ଅଙ୍ଗେ ନିଭେଇବା କଥା ଶୁଣିବା ଯେ ସେମାନେ କେମିତି ଏଇ ଯେଉଁ ଓଡ଼ିଶା ବାହାରେ ରହି ଓଡ଼ିଆ ଲୋକ ସେମାନେ କେମିତି ତାଙ୍କର ଜୀବନ କାଟୁଛନ୍ତି, ଆଉ ତାପରେ ସେମାନଙ୍କର ଯେଉଁ ଫିଲିଙ୍ଗସ୍ କ'ଣ ରହୁଛି ଯେ ଆମେ ଓଡ଼ିଶାର ପାର୍ଟ ହେଇପାରିଲୁ ନାହିଁ, ତ ତାଙ୍କର ଭାବନା କ'ଣ ରହୁଛି, ତ ଏ ବିଷୟରେ ଆଜି ଆମେ ବ୍ୟାପକ ଭାବରେ ଆଲୋଚନା କରିବା। ତ ପ୍ରଥମେ ମୁଁ ଅନୁରୋଧ କରିବି ଆମର ଅମର୍ତ୍ୟ ଶେଖର ଦୁବେଙ୍କୁ ଟିକେ ପରିଚୟ ଦେବେ ଯେ ତାଙ୍କର ସେ କେଉଁ ମାନେ ଗାଁ ବା ସହର ବା କେଉଁ ମାନେ ଯେଉଁ ଷଢ଼େଇକଳା ଖରସୁଆଁ ଅଞ୍ଚଳର ତାର ଟିକେ ବ୍ୟାପକ ଭାବରେ ପରିଚୟ ଦେବେ।
ଆଜ୍ଞା, ନମସ୍କାର ସବୁମାନେ। ଯେମିତିକି ସାର୍ କହିଲେ, ମୁଁ ଅମର୍ତ୍ୟ ଶେଖର ଦୁବେ। ଆଉ ମୁଁ at the moment fourth year student ନାଇଜରରେ, integrated MSc student, School of Mathematical Sciences। ଆଉ ହଁ, ତ ମୁଁ ଏଇ ୟେସ୍, ତ ମୁଁ ଅରିଜିନାଲି ଷଢ଼େଇକଳାର ବାସିନ୍ଦା, ଷଢ଼େଇକଳା ଟାଉନ୍ ପ୍ରପର୍, ଯେଉଁଟାକି ଆକ୍ଚୁଆଲି ହିଷ୍ଟୋରିକାଲି ଗୋଟେ ପ୍ରିନ୍ସଲି ଷ୍ଟେଟ୍ ଥିଲା ଯେତେବେଳେ ଇଣ୍ଡିଆ ଗୋଟେ ଆଜ୍ ଏ ହୋଲ୍ ଗୋଟେ କଣ୍ଟ୍ରି ନଥିଲା। ତ ଏବେ ଆଟ୍ the moment ସେଇଟା ଗୋଟେ ଡିଷ୍ଟ୍ରିକ୍ଟ ଅଛି, ଷଢ଼େଇକଳା ଖରସୁଆଁ ଡିଷ୍ଟ୍ରିକ୍ଟ ଝାଡ଼ଖଣ୍ଡରେ, ଯେଉଁଠିକି ମେଜରିଟି ଓଡ଼ିଆ ଭାଷୀ ଲୋକମାନେ ମାନେ ରିସାଇଡ଼ କରନ୍ତି। ମାନେ ଝାଡ଼ଖଣ୍ଡର ମେଜରିଟି ଓଡ଼ିଆ ପପୁଲେସନ୍ ସେଠି ମାନେ ରହୁଛି। ଆଉ ତ ଆଗେ ଯେତେବେଳେ ଲାଇକ୍ ଇଣ୍ଡିପେଣ୍ଡେନ୍ସ ହେବା ବେଳେ, ଯେତେବେଳେ 1947ରେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଇଥିଲା ଇଣ୍ଡିଆର, ସେତେବେଳେ ଲାଇକ୍ ମୁଁ ଟିକେ ହିଷ୍ଟୋରିକାଲି କଣ୍ଟେକ୍ସଟ ଦେଉଛି କେମିତି ସବୁ ଇଏ ହେଲା। ତ ଯେତେବେଳେ 1947ର ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ହେଇଥିଲା, ସେତେବେଳେ ବହୁତ ବହୁତ କିଛି ପ୍ରିନ୍ସଲି ଷ୍ଟେଟ୍ସ ଆଉ ବହୁତ କିଛି ଇଏ ଥିଲା ଯେଉଁକି ଇଣ୍ଡିଆର ଭାଗ ନାହିଁ ଥିଲା ସେତେବେଳେ। ତ ତାପରେ 1950 ଯାଇ ବହୁତ ଜାଗା ଲାଇକ୍ ବହୁତ କିଛି ପ୍ରିନ୍ସଲି ଷ୍ଟେଟ୍ସ ହେଲେ, ତାପରେ ବହୁତ କା ପ୍ରୋଭିନ୍ସେସ୍ ହେଲେ, ସେଟା ଗ୍ରାଜୁଆଲି ଇଣ୍ଡିଆରେ ଆବସର୍ଭ ହେଲେ thanks to the efforts of Sardar Vallabhbhai Patel ଆଉ ମହାତ୍ମା ଗାନ୍ଧୀ ଅଫକୋର୍ସ। ତ ସେମିତି ପ୍ରୋଭିନ୍ସେସ୍ରୁ ଦୁଇଟା ପ୍ରୋଭିନ୍ସ ଥିଲା ଷଢ଼େଇକଳା ଖରସୁଆଁ ଜିଲ୍ଲା। ତ ହିଷ୍ଟୋରିକାଲି ଏବେ ଝାଡ଼ଖଣ୍ଡର ହେଉଛି ତିନିଟା ଡିଷ୍ଟ୍ରିକ୍ଟ କମ୍ବାଇଣ୍ଡ କରି ଗୋଟେ ଡିଷ୍ଟ୍ରିକ୍ଟ ଥିଲା, ଯୋଉଟା ନାଁ ଥିଲା ସିଂଭୂମ, ସିଂଭୂମ ଡିଷ୍ଟ୍ରିକ୍ଟ ଯୋଉଟା ନାମ ଥିଲା। ତ ତାପରେ ସେଟାର ପରେ ବିଭାଜନ ହେଲା ଯେତେବେଳେ ଝାଡ଼ଖଣ୍ଡ ଫର୍ମେସନ ହେଲା। ହଁ, ତ ଯେତେବେଳେ 47ରେ, ସେତେବେଳେ ଷଢ଼େଇକଳା ଆଉ ଖରସୁଆଁ ଦୁଇଟା ଅଲଗା ପ୍ରିନ୍ସଲି ଷ୍ଟେଟ୍ସ ଥିଲା। ତ ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ଏଫର୍ଟରୁ ହେଲା କି ସେଟା ମାନେ ଷଢ଼େଇକଳା and the princely states of Saraikela and Kharsawan ଇଣ୍ଡିଆର ପାର୍ଟ ହେବେ with the condition କି ସେମାନଙ୍କର ବିଲୟ ଓଡ଼ିଶାରେ ହେବ। ଏଇଟା ହେଇଥିଲା।
ସିଚୁଏସନ୍, ଏଇଟା ସିଚୁଏସନ୍ ଥିଲା। ତାରପରେ ପ୍ରୋବ୍ଲେମ୍ ହେଲା କି because of the fact କି ଆମର ସେଇ ପ୍ରୋଭିନ୍ସେସ୍ ଯେଉଁ ମାନେ ସେଇ ସାଇଡ଼ର ଛୋଟା ନାଗପୁରର ଯେତେ ବି ଏଥନିକାଲି ଓଡ଼ିଆ ପ୍ରୋଭିନ୍ସେସ୍ ଅଛନ୍ତି, ସେଇଠି ମେଜରିଟି ଟ୍ରାଇବାଲ୍ ପପୁଲେସନ୍ ହେଉଛି। ତ ସେତେବେଳେ ଟ୍ରାଇବାଲ୍ ଲୋକମାନଙ୍କର ଗୋଟେ ରିବେଲିୟନ୍ ହେଲା କିପେ କି ଏଇଟା କନଭେନସନାଲି ମାନେ ସବୁବେଳେ ଏଇଟା ଟିକେ ମାନେ କଣ୍ଟ୍ରୋଭର୍ସିଆଲ ସବଜେକ୍ଟ ରହିଛି କି ବହୁତ ଲୋକ ଏଟାକୁ ମାନେ ବହୁତ କେହି ଟ୍ରାଇବାଲ ଲୋକ ଆଗରୁ ବି ଏଟାକୁ ଓଡ଼ିଶାର ଭାଗ କନସିଡର କରୁନାହିଁଥିଲେ, କିପେ କି ଏଇଟା ଲାଇକ୍ ମାନେ ଇଏର ମାନେ ଟିକେ ପୁରା ବର୍ଡରିଂ ରିଜନଟା କାଇଣ୍ଡ ଅଫ୍ ହେଉଛି, ତ is a very common thing. ତ ସେଇଟା ହେଉଥିଲା। ତ ତାପରେ ସେଟା ଗୋଟେ ସେମାନେ ରିବେଲିୟନ କଲେ। ତ ରିବେଲିୟନ ଯେତେବେଳେ କଲେ ଟ୍ରାଇବାଲ ପପୁଲେସନ୍, ତ ସେତେବେଳେ ହେଲା କି ସେ ରେବେଲିୟନକୁ ଇଣ୍ଟରନାଲି ରୟାଲ୍ଟିରୁ ଭିତର ଆଡ଼ୁ ବି ଗୋଟେ ସପୋର୍ଟ ମିଳିଲା। ତ ଯେତେବେଳେ ସପୋର୍ଟ ମିଳିଲା, ସେ ରେବେଲିୟନଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଲାଇକ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦିଶିଲା। ଆଉ ସେ ରିବେଲିୟନ ପାଇଁ ସେଟା ସାଙ୍ଗେ ସାଙ୍ଗେ ସେତେବେଳେ ଓଡ଼ିଶାରେ ବିଲୟ ହେଇପାରିଲାନି, ଠିକ ଅଛି। ତ ତାରପରେ ହେଲା କି ଗୋଟେ
ସେମାନେ ଆଦିବାସୀ ଲୋକ ଚାହୁଁଥିଲେ ଗୋଟେ ଅଲଗା ମାନେ ରାଜ୍ୟ ବି ତାଙ୍କ ପାଇଁ ହଉ।
ଏଇ ଜିନିଷଟା ରୁଟ୍ସ ହେଉଛି ସେଇଟା, ସେମାନେ ଚାହୁଁଥିଲେ ଗୋଟେ ଅଲଗା ତାଙ୍କ ରାଜ୍ୟ ହଉ। ସେଇ ତାର ସେଣ୍ଟିମେଣ୍ଟ ସେତେବେଳଠୁ ହିଁ ବହୁତ ମାନେ ଇଏ ଥିଲା କି ଆଦିବାସୀ ଲୋକମାନଙ୍କ ପାଇଁ ଗୋଟେ ଅଲଗା ରାଜ୍ୟ ହଉ। ବାକି ତାପରେ ତାଠୁ ତ ସେଇଟା ରିବେଲିୟନ ହେଲା। ତାପରେ ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା, ଖରସୁଆରେ ଗୋଟେ ବହୁତ ବଡ଼ ଗୁଲିକାଣ୍ଡ ହେଇଗଲା। ବହୁତ ବଡ଼ ଗୁଲିକାଣ୍ଡ ହେଲା, ଯୋଉଟାକି ନାମ ଅଛି ଖରସୁଆ ଗୁଲିକାଣ୍ଡ। ଏଇନା ବି ତ ମାନେ କେହି ବି ଯଦି ସେଇ ଏରିଆକୁ ଆମର ଆସିବ, ଷଢେଇକଳା ଖରସୁଆ ଏରିଆକୁ ଆସିବ, ଆଉ ବହୁତ ଜାଗା ଏମିତି ବି ଅଛି ଯୋଉଟାକି ଲୋକମାନେ ମାନେ ଷ୍ଟିଲ୍ ମାନେ ସେମାନେ ଜାଣି ମାନେ ମନରେ ରଖ ମାନେ ପୁରା ମନରେ କରାଯାଏ। ଆଉ ସେଇଟାର ବେସିସ୍ରେ କେବେ ବି ସେଇ ଏରିଆର ଆଦିବାସୀ ମାନେ ନ୍ୟୁ ଇୟର ସେଲିବ୍ରେଟ୍ କରନ୍ତିନି, କି ନ୍ୟୁ ଇୟରରେ ହେଇଥିଲା ଏଇ ଗୁଲିକାଣ୍ଡଟା। ତ ସେମାନେ ବ୍ଲାକ୍ ପିନ୍ଧନ୍ ନ୍ୟୁ ଇୟରରେ ଏଇ ଜିନିଷଟାକୁ କମେମୋରେଟ୍ କରିବା ପାଇଁ। ଆଉ
ଏଇଟା ଗୁଳିକାଣ୍ଡଟାର କାରଣ କ'ଣ ଥିଲା?
ଏ ଗୁଲିକାଣ୍ଡର ବହୁତ ଅନଫର୍ଚୁନେଟ୍ ଥିଲା। ମାନେ ଏଇଟା ହେଲା ମାନେ ଏଗେନ୍ ମୁଁ ଏଇ ଜିନିଷଟା ଆଗରୁ କହିଦେବାକୁ ଚାହେଁ କି ମୁଁ ଯାହା ବି କହୁଛେ ସେଇଟା ମୋ ପର୍ସନାଲ ନଲେଜ, ମୁଁ ଯାହା ବି ମୋ ଫ୍ୟାମିଲିରୁ ମୁଁ ଶୁଣି ଆସିଛି। ତ ସବୁ ଜିନିଷକୁ please take with a grain of salt.
ମାନେ ଓରାଲ ହିଷ୍ଟ୍ରି।
ଓରାଲି ହିଷ୍ଟ୍ରି ଯେମିତି ଫ୍ୟାମିଲିରୁ ଆସିଯାଇଛି। ଆଉ ଏଇ ଜିନିଷରୁ ମୁଁ କହିପାରିବି କି most people from Sadaikala will agree with what I am saying, ଠିକ ଅଛି। Most people who have done actual research, ଠିକ ଅଛି। ତ ଏଇ ଜିନିଷଟା ଅରଲି ମୋର ଯାହା ପାସ୍ ହେଇ ଆସିଛି ମୁଁ କହୁଛି। ତ ଦ ଷ୍ଟୋରି is କି ହେଲା କ'ଣ କି ରିବେଲିୟନ ଯୋଉଟା ହେଇଥିଲା, ସେଇଟାକୁ ସେତେବେଳକାର ଯୋଉ ଗଭର୍ଣ୍ଣମେଣ୍ଟ ଥିଲା, ମାନେ ସେଇଠି ଯୋଉ ରେମନେଣ୍ଟସ୍ ଥିଲା ଯୋଉ ବ୍ରିଟିଶ ଇଏର, ଆଉ ମାନେ ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ବହୁତ ଲୋକ ମାନେ ଇଏ ମାନେ, ତ ସେ ରିବେଲିୟନକୁ ଏତେ ବେଶୀ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା କି ସେମାନେ ଭାବିଲେ କି ସେମାନେ ସେଟାକୁ ଗୋଟେ ଟେରରିଷ୍ଟ ଆକ୍ଟ ଭାବିନେଲେ, ଜବକି terrorist act that is associated to Maoist activity ଏମିତି ଭାବିନେଲେ, ଜବକି ଲୋକମାନେ ସିର୍ଫ ସେମାନେ ମାନେ ପିସଫୁଲି ପ୍ରୋଟେଷ୍ଟ କରୁଥିଲେ ସେମାନେ, there was no use of violence.
ନାଇଁ, ସେ ପ୍ରୋଟେଷ୍ଟ କାହିଁକି ଯେ ଆମେ
ସେମାନେ ପ୍ରୋଟେଷ୍ଟ କରୁଥିଲେ କି ସେମାନେ ନାହିଁ ଚାହୁଁଥିଲେ କି ଷଢ଼େଇକଳା ଓଡ଼ିଶାର ପାର୍ଟ ହଉ।
ପାର୍ଟ ହଉ।
ସେଇଟା ନେଇକରି ପ୍ରୋଟେଷ୍ଟ ଥିଲା। ଆଉ ସେଠୁ ଆମ ରଜା ଘରୁ ବି ସେ ଜିନିଷଟା ସପୋର୍ଟ ଥିଲା।
ଏଇଟା ପ୍ରାୟ କୋଉ ସମୟର କଥା?
ଏଇଟା ହଉଛି ପୁରା 47 ଏକ୍ଜାକ୍ଟଲି, ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇଲା। ତାପରେ ଇଏ ହଉଥିଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆସିଥିଲେ କି ମାନେ ଏଟା ଇଏ ହଉ ଯେମିତି ବିଳୟ ହଉ ଯେମିତି। ଆଉ ତାପରେ ଏଇଟା ହେଇଥିଲା କି ରଜା ଏଇ ଜିନିଷଟା ଦେଇଥିଲେ କି ବିଳୟ ହେବ, ଓଡ଼ିଶା ସହିତ ହେବ। ମାନେ ଆଗେ ଯାହା ବର୍ଡର ଥିଲା, ମାନେ ଯଦି କେହି ବି ତୁମେ ଦେଖିବ, ଯେତେବେଳେ ଓଡ଼ିଶା ଯେମିତି ସାର୍ କହିଲେ କି ଯେତେବେଳେ ତାର ଫର୍ମେସନ୍ ହେଇଥିଲା 36ରେ, ସେତେବେଳେ ଯେତେ କିଛି ଥିଲା ଓଡ଼ିଶାରେ ପ୍ରୋଭିନ୍ସେସ୍, ଏବେ ସେଇଠି ସେ ସବୁ ଏବେ ନାହିଁ। ଏବେ ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ରେ ସବୁ ଯାକ ନାହିଁ। ବହୁତ କା ଥିଲା ଯୋଉଟା କି ଏବେ ଅନଫର୍ଚୁନେଟଲି ଓଡ଼ିଶାର ପାର୍ଟ ନାହିଁ।
ମାନେ ବହୁତ ଓଡ଼ିଆ ଭାଷା କହୁଥିବା ଅଞ୍ଚଳ ଅନ୍ୟ ରାଜ୍ୟରେ ଏବେ ରହିଗଲେ।
ଅନ୍ୟ ରାଜ୍ୟରେ ରହିଗଲା, ଏବେ ବି ଅଛି। ତ ସେଇଟା ବହୁତ ଅନଫର୍ଚୁନେଟ୍ ହେଲା। ତ ସେଇଟା ପାଇଁ ତ getting back to the story, ତ ସେତେବେଳେ କି ହେଲା, ସେମାନେ ସେଟାକୁ ଟେରରିଷ୍ଟ ଆଟାକ୍ ଭାବିକରି ଅର୍ ସମଥିଙ୍ଗ ଏଲ୍ସ ସେମାନେ ଓପନ୍ ଫାୟାର କରିଦେଲେ in a group of peaceful tribal protesters, ଯୋଉଟା କି cost them a lot of life, which was very unfortunate, ଯୋଉଟାକୁ କି ଏବେ ବି ଲୋକମାନେ ମୋର୍ନ କରନ୍ତି। ମୁଇଁ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ମୁଁ ଏମିତି ଲୋକମାନଙ୍କ ସହିତ କଥା ହେଇଛି ଯେଉଁମାନେ who have lost people in Kharsuan ଗୁଲିକାଣ୍ଡ। ଏବେ ବି ଲୋକମାନେ ମନେ କରନ୍ତି, ମାନେ ତା ପାଇଁ ବହୁତ ଏବେ ଲୋକମାନେ ତାଙ୍କର ପୁରୁଣା ଲୋକମାନେ ଗୀତ ଲେଖିଛନ୍ତି, ମାନେ ବହୁତ କିଛି ସେମାନଙ୍କର ଅରାଲ କଲଚରରେ, ସ୍ପେସିଫିକଲି ସାନ୍ତାଳ ଟ୍ରାଇବ।
ଆଉ ଏଇଟା ଉଭୟ ମାନେ କମ୍ୟୁନିଟି ତରଫରୁ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରାଯାଉଥିବ ଯେ ଆଦିବାସୀ ତରଫରୁ ଏବଂ ଅଣ ଆଦିବାସୀ ମାନେ ସମସ୍ତଙ୍କ ତରଫରୁ ଦୁଃଖ ନିଶ୍ଚିତ ଭାବରେ, କାରଣ ଗୋଟେ ଅକାରଣରେ ଲୋକଙ୍କର ଜୀବନ ଚାଲିଗଲା, ନୁହେଁ କି?
ତ ଏଇ ଜିନିଷଟା ଦେର୍ସ ଏ କ୍ୟାଚ୍। କ୍ୟାଚ୍ ହେଉଛି କି ଏଇ ଜିନିଷଟା ବହୁତ ଦିନ ତକ ଦବି କରି ରହିଥିଲା, ଲୋକମାନେ ଜାଣୁନାଇଥିଲେ। ତ ଏବେ ଯାଇ ଆମର ମାନେ ଲାଇକ୍ ପୁରା ଭଲ କରି ଜାଣିପାରୁନି, କାହିଁକି ଏବେ ଯାଇ Government of Odisha, Government of Bihar, ସେମାନେ ମାନେ ଷ୍ଟାଟ୍ସ ଭଲ ରିସେଣ୍ଟଲି ସେମାନେ ଇଏ କରିଥିଲେ, ଆକ୍ସେପ୍ଟ କରିଥିଲେ କି ଏଇଟା ହେଇଥିଲା। ତ ସେମାନେ ଏବେ ବି ସେ ବିଷୟରେ ଓପନଲି କଥା ହେଇଛନ୍ତି।
ଗୁଳିକାଣ୍ଡ ବିଷୟରେ ବିଶେଷ ଆଲୋଚନା ହୁଏ ନାହିଁ।
ହୁଏ ନାହିଁ। ଆଉ ତ ତେବେ ଆମେ ଆକ୍ଚୁଆଲି ଭଲ କରି ଏଇନା ବି ଜାଣିପାରୁଛୁ ନାହିଁ କି ଆକ୍ଚୁଆଲି କେତେ ଲସ୍ ହେଇଥିଲା, କେତେ ଲୋକ ମରିଥିଲେ, କି ହେଇଥିଲା, କି ଏଇନା ବି ସେଇ ଜିନିଷଟା ବହୁତ ଗ୍ରେ ଏରିଆରେ ଅଛି। ବାକି ଗୁଳିକାଣ୍ଡ ହେଇଥିଲା, ସେଇଟା ଫ୍ୟାକ୍ଟ ଥିଲା, ସବୁମାନେ ମାନନ୍ତି ସେଟା।
କିନ୍ତୁ ଫ୍ୟାକ୍ଟ ହେଲା ଯେ ଗୋଟେ ଗୁଳିକାଣ୍ଡ ହେଇଥିଲା।
ବାକି ଲୋକାଲ ଯୋଉ ଲୋକମାନେ ମାନେ ଛୋଟ ଥିଲେ, ଯୋଉମାନେ ଦେଖିଛନ୍ତି ତାଙ୍କର ଆଖିରେ, ତାଙ୍କର ଏଷ୍ଟିମେଟ୍ ହେଉଛି କି ଏଇଟା ଜଲିଆଁୱାଲା ବାଗ ମସାକର ଯୋଉ ହେଇଥିଲା, ତାଠୁ ବି ବେଶୀ ଲସ୍ ହେଇଥିଲା ଲାଇଫର, ଏତେ ବଡ଼ ସ୍କେଲରେ ହେଇଥିଲା। ଏଇଟା ମାନେ ପର୍ସନାଲ ୱିଟନେସ୍ କାର ଆକାଉଣ୍ଟ, ଏଇ ସବୁ ଜିନିଷ ମୁଇଁ ମାନେ ମୁଁ ଶୁଣିକରି ମୁଁ କହୁଛି, ଆକାଉଣ୍ଟ ଅଛି କି ତାଠୁ ବେଶୀ ଲୋକ ମରିଥିଲେ। ତ ସେଇଟା ଯେତେବେଳେ ହେଲା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗୋଟେ ବଡି ବନେଇଲା ଏଇ ମ୍ୟାଟରଟାକୁ ସେଟଲ କରିବା ପାଇଁ, କି ଏଇଟା ବହୁତ ବେଶୀ ଭାୟୋଲେଣ୍ଟ ହେଇତେ ଯାଉଥିଲା ଆଉ it was not a good thing, ଠିକ ଅଛି। ତ ତାପରେ ଏଇସବୁ କରିବା ପରେ କିପେ କି ଦେଖିଲେ ସେଇ ମାନେ ସେଟା ଗୋଟେ ନାମ ଥିଲା କମିଶନ, ମତେ ଏବେ ସେଟା ପୁରା ମନେ ପଡୁନି। ସେଟା ମାନେ କମିଶନ ଗୋଟେ ଗଠନ ଆଜ୍ଞା।
ଗୋଟେ କମିଶନ। କରାଯାଇଛି ଏନକ୍ୱାରି କରିବା ପାଇଁ। ତଦନ୍ତ କରିବା ପାଇଁ।
ଆଉ ଏଇ ଜିନିଷ, ଏସବୁ ଜିନିଷ ଅନଲାଇନ ମାନେ I am pretty sure କି ଏସବୁ ଜିନିଷ, ଏଇ ନାମ ଯେମିତି କମିଶନର ନାମ ଅନଲାଇନ ଆପଣଙ୍କୁ ମିଳିଯିବ। ବାକି ଏବେ ମୋର ମେମୋରି ନାହିଁ, ମୁଁ କହିପାରୁନି। ତ ରାଇଟ୍, ତ ତାପରେ ସେମାନେ ଡିସାଇଡ୍ କଲେ କି ନେକ୍ସଟ ବେଷ୍ଟ ଥିଙ୍ଗ କି ଆଦିବାସୀ ଷ୍ଟେଟ୍ ଏବେ ଫର୍ମ କରିବାର ଇଏ ନାହିଁ, ସେମିତି ସପୋର୍ଟ ନାହିଁ, ସେମିତି ଇଏ ନାହିଁ। ତ ନେକ୍ସଟ ବେଷ୍ଟ ଥିଙ୍ଗ ହେଲା କି ବିହାରରେ ବିଲୟ କରାଯାଉ। ଆଉ ଏଇ ଜିନିଷଟା ପ୍ରପୋଜ ଯେତେବେଳେ ହେଲା, ଲୋକମାନେ ସେଟା ସପୋର୍ଟ କଲେ। ତ ସେଠକାର ରଜା, ଷଢେଇକଳା ଆଉ ଖରସୁଆଁର ରଜା ମାନେ ଚାହିଁକରି ବି କିଛି କରିପାରିଲେନି। ଆଉ
ତ ସେ ରାଜା ମାନେ ଓଡ଼ିଆ କହୁଥିବା ରାଜା ଥିଲେ ନା
ସେମାନେ ଏଥନିକାଲି ସେମାନେ ଓଡ଼ିଆ ଥିଲେ। ଆଉ ସେମାନଙ୍କର ମାନେ ଆକ୍ଚୁଆଲି ଇଏଟା ଯୋଉ ହଉଛି, ସେମାନେ ପୁରୀର ଇଏ ମାନେ ସେମାନଙ୍କର ଆକ୍ଚୁଆଲ ଓରିଜିନ ଯୋଉଟା ଗଜପତି ରାଜା ମାନଙ୍କର ଡିସେଣ୍ଡେଣ୍ଟସ୍ ଥିଲେ ସେମାନେ।
ପୁରୀ ଗଜପତି।
ଠିକ ଅଛି, ଏଇ ଜିନିଷଟା ମୁଇଁ ମାନେ ଯେତେ ମୁଁ କହିପାରୁଛେ, ଏଇଟା ମୁଁ ଶୁଣିଛି, ଶୁଣି ଆସୁଛି ମୋ ଜେଜେମାଠୁ, ତାପରେ ସବୁ ଯେତେ ସବୁ ଶୁଣି ଆସିଛି କି ସେମାନେ ଗଜପତି ରଜାମାନଙ୍କ ଡିସେଣ୍ଡେଣ୍ଟ ଥିଲେ। ବାକି ଅଲଗା ଜିନିଷ ଏଇଟା ଥିଲା କି ସେମାନେ ଆଗରୁ ନି ଟିକେ ମାନେ ଇଏ ଆଡ଼େ ପଳେଇ ଆସିଥିଲେ, ଇଆଡ଼େ ପଳେଇ ଆସିଥିଲେ। ତ ସେଟା ଗଜପତି ରଜାମାନଙ୍କ ସରକାର ଇଏଠୁ ଟିକେ ମାନେ ଡାଇଭର୍ଜ କରି ଯାଇଥିଲା। ଆଉ ତାରପରେ ବହୁତ କିଛି ଟ୍ରାଇବାଲ ଇନଫ୍ଲୁଏନ୍ସ ହେବାର ପରେ ମାନେ ଥ୍ରୁ ଆଉଟ୍ ଦ ଏଜେସ୍ ବହୁତ କିଛି ମାନେ ସେମାନଙ୍କ ଆମର କଲଚରଟା ଟିକେ ଅଲଗା ହେଇଯାଇଥିଲା, ଟ୍ରାଇବାଲ ହଁ, ଇଏ ହେଇଯାଇଥିଲା।
ଦୂର ଅଂଶ,
ତ ସେଇଟା ପାଇଁ ଏଇ ଜିନିଷଟା ଯେମିତି ମାନେ ଜଷ୍ଟ ଗୋଟେ କମେଣ୍ଟ, ଏଇ ଜିନିଷଟା କେମିତି ଜାଣିପାରୁଛେ ଯଦି କାହାର କ୍ୱେଶ୍ଚନ ହେଲା, ତ ଆମର ଗୋଟେ ସ୍ପେସିଫିକ ଅଲଗା ଡାଇଲେକ୍ଟ ଅଛି ଯୋଉଟାକି ଆମକୁ କୁହାଯାଏ, ସେ ଅଞ୍ଚଳରେ କୁହାଯାଏ, ଠିକ ଅଛି। ତ ସେଇଟା ଏଇନା ଗ୍ରାଜୁଆଲି ଚେଞ୍ଜ ହେଇ ଚାଲିଛି। ବାକି ସେଇଟାର ବହୁତ ମାନେ ଆକ୍ଚୁଆଲ ଯଦି ଦେଖିବାକୁ ଯିବେ ଆପଣ ପୁରୁଣା ମାନେ ତାର ଆକ୍ଚୁଆଲ ଯେମିତି ଥିଲା, ତ ସେଇଠି ବହୁତ କିଛି ଲିଙ୍ଗୁଇଷ୍ଟ ମାନେ ରିସର୍ଚ୍ଚ କରିଛନ୍ତି ଆଉ ଜାଣି ଦେଖାଯାଉଛି କି ବହୁତ କିଛି ଆର୍କେଇକ୍ ଓଡ଼ିଆ ୱାର୍ଡସ୍ ସେଠି ଆମ ଡାଇଲେକ୍ଟରେ ପାଆଯାଏ, ଯୋଉଟା କି ଆକ୍ଚୁଆଲ ଷ୍ଟାଣ୍ଡାର୍ଡ ଓଡ଼ିଆରେ ଡ୍ରପ୍ କରାହେଇଗଲା। ତ ସେଇଟାରୁ ସେଇ ହିସାବରୁ ଲିଙ୍ଗୁଇଷ୍ଟିକଲି ଗୋଟେ ଆସୋସିଏସନ କରାଯାଇଛି କି ଗଜପତି ରାଜା
ଏଇଟା ଆଉ ଗୋଟେ, ହଁ, ଏଇଟା ଆଉ ଗୋଟେ କହିବି ଯେ ଆମର ଏବେ ବି ଯେଉଁ ଷଢ଼େଇକଳା ଖରସୁଆଁରେ ଯେତିକି ଟୋଟାଲ ଜନସଂଖ୍ୟା ଅଛନ୍ତି, ତ ସେଥିରୁ ପ୍ରାୟ କେତେ ପ୍ରତିଶତ ଲୋକ ଓଡ଼ିଆ ଭାଷା କହୁଥିବା ଲୋକ?
ଠିକ ଅଛି, ତ ଏଇ ଜିନିଷଟାକୁ ମୁଇଁ ମାନେ କଣ୍ଟିନ୍ୟୁଟି ସହିତ କହିବାକୁ ଚେଷ୍ଟା କରିବି। ତ ତାରପରେ କ'ଣ ହେଲା, ତ I get to that question, ସେ କ୍ୱେଶ୍ଚନଟା ଆସିବ ଏବେ। ତ ହେଲା କ'ଣ କି ବିହାରରେ ବିଳୟ ହେଇଗଲା। ତ ସେତେବେଳେ ତାରପରେ କ'ଣ ହେଲା, ଷଢ଼େଇକଳା, ଖରସୁଆଁ, ତାପରେ ଆହୁରି ଗୋଟା ସିଂଭୂମ। ତ ସିଂଭୂମଟା ଯେମିତି ସିଂଭୂମ, ଯେଉଁମାନେ ବି ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ିଛନ୍ତି, ସେମାନେ ହିଷ୍ଟୋରିକାଲି ସିଂହଭୂମି ବିଷୟରେ ପଢ଼ିଥିବେ।
ସିଂହ, ୟେସ୍।
ତ ସେଇଠୁ ସିଂଭୂମଟା ଆସେ। ତ it has always been part of Odisha. ତ ହେଲା କ'ଣ, ଯେତେବେଳେ ବିହାର ସାଙ୍ଗରେ ବିଳୟ ହେଇଗଲା, ତ ସେଠକାର ବହୁତ ରୟାଲ୍ଟି ମାନେ ଯୋଉ ଥିଲେ, ରୟାଲ୍ଟି ହେଲା, ତାପରେ ବ୍ରାହ୍ମଣ ଫ୍ୟାମିଲିଜ ବହୁତ ଯୋଉ ଥିଲେ, ତ ସେମାନେ କି କଲେ, ସେମାନେ ଆମେ ଯେମିତି I belong to Dubey family, ତ it is one of the oldest Brahmin families based in Saraikela.
ଦୁବେ ମାନେ ବ୍ରାହ୍ମଣ ସେଠି।
ତ ଆମର ଓରିଜିନାଲି ମୋର ପୁରା ଆନସେଷ୍ଟର୍ସ ମାନେ from my paternal side ଆଉ even from my maternal side, ମୋ ମେଟର୍ନାଲ ସାଇଡ୍ ମୋର ପାଣି ଫ୍ୟାମିଲି, ମେଟର୍ନାଲ ସାଇଡ୍ଟା ପାଣି।
ଆଉ ଆଚାର୍ଯ୍ୟ ବି ତମେ କହୁଥିଲ ଅଛନ୍ତି।
ହଁ, ସେ ସବୁ ରହୁଛି। ତ ପେଟର୍ନାଲ ସାଇଡ୍ ଦୁବେ ଫ୍ୟାମିଲି, ଯୋଉଟା କି ହେଉଛି one of the oldest ଆଉ ଏବେ ଯାଇ one of the biggest Brahmin family still living in Sadaikala. ତ ତାପରେ ମାଇଗ୍ରେଟ୍ କରିଗଲେ ବହୁତ କେହି ଓଡ଼ିଶାରେ, କେଉଁଝର ଡିଷ୍ଟ୍ରିକ୍ଟ, କେଉଁଝର ସାଇଡ୍ ଆଡ଼େ ପଳେଇ ଆସିଲେ।
ଏଇଟା ସବୁ 1947 ମସିହା ପରେ ପରେ ଆରମ୍ଭ
ସେଇଟା ଗ୍ରାଜୁଆଲି ଧୀରେ ଧୀରେ ହେବାକୁ ଲାଗିଲା। ତାରପରେ ଯେତେବେଳେ ହଁ, ତ ଏଇଟା ଚଲି ଆସିଲା ଧୀରେ ଧୀରେ। ଆଉ ଏଇଟାର ପିକ୍ ହେଲା 50sରେ। 50sରେ ଯେତେବେଳେ ଷ୍ଟେଟ୍ ରିଅର୍ଗାନାଇଜେସନ ଏସବୁ ହେଲା, ତ ସେତେବେଳେ ବହୁତ କେହି, ସ୍ପେସିଫିକଲି ରାଉରକେଲା ଆଡ଼େ ବହୁତ କେହି ଆମ ଷଢ଼େଇକଳା ଲୋକ ପଳେଇ ଆସିଲେ। ଖରସୁଆଁ ଲୋକ ବି ସେମିତି ମାଇଗ୍ରେଟ୍ କରିଗଲେ ବହୁତ କି, ଆଉ ବହୁତ କେହି ରହିଗଲେ। ଯେଉଁମାନେ ରହିବାକୁ ଗଲେ, ଆମର family is part of one such family ଯେଉଁମାନେ କି ଡିସାଇଡ୍ କଲେ କି ନାହିଁ, ଆମେ ଏଇଠି ହିଁ ରହିବା, ଆମେ ଆମ ଇଏ ମାତୃଭୂମି ଜନ୍ମଭୂମି ଛାଡ଼ିବା ନାହିଁ। ତ ଆମ ଫ୍ୟାମିଲି ଯେମିତି ମୋ ଦୁଇଟା ଯାକ, ମୋ ପ୍ୟାଟର୍ନାଲ ମ୍ୟାଟର୍ନାଲ ଫ୍ୟାମିଲି ରହିଲେ। ତ ତାରପରେ ସେକେଣ୍ଡ ମାନେ ତାରପରେ ଏଇ ଜିନିଷଟା ବହୁତ ଅଲମୋଷ୍ଟ ଷ୍ଟାଗନେଣ୍ଟ ରହିଲା ଟିଲ୍ 2000। 2000ରେ କ'ଣ ହେଲା? ବିହାରର ରିଅର୍ଗାନାଇଜେସନ ହେଲା। ବିହାରର ଝାଡ଼ଖଣ୍ଡ ଆଉ ବିହାର ଦୁଇଟା ଅଲଗା ଷ୍ଟେଟ୍ ଫର୍ମ ହେବାର ଯେତେବେଳେ ଇଏ ହେଲା, ସେତେବେଳେ ଆମର ସେଠି ଯେତେ ବି ଲୋକମାନେ ଥିଲେ, ମାନେ ଯେଉଁମାନଙ୍କର ସେତେବେଳେ ଆଉ ଥରେ ଏମିତି ଆମର ଏଇ ସେଣ୍ଟିମେଣ୍ଟସର ପିକ୍ ଥିଲା କି ଆମର ମାନେ ସେପାରେଟିଷ୍ଟ ସେଣ୍ଟିମେଣ୍ଟ, ଯୋଉଟାକୁ ସେପାରେଟିଷ୍ଟ କୁହାଯିବନି।
ନାଇଁ, ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି।
Exactly, ମାନେ ଗୋଟେ
ଆମେ ଓଡ଼ିଶା ସହିତ, ଆମେ ଓଡ଼ିଆ କହୁଛୁ, ଓଡ଼ିଆ ଓଡ଼ିଶା ସହିତ ଆମେ ମିଶିବା ପାଇଁ ଚାହୁଁଛୁ। ଯେହେତୁ ନୂଆ ନୂଆ ରାଜ୍ୟ ଏଠି ହେଉଛି, ତ ବିହାର ଝାଡ଼ଖଣ୍ଡ ହେଉଛି, ତା ଭିତରେ ଯଦି ଆମେ ଓଡ଼ିଆ ଲୋକ କହୁଥିବା ଲୋକ ଆମେ ଓଡ଼ିଶାରେ ମିଶିବୁ, ତ ଆମେ ସେଇଟା ସମସ୍ତଙ୍କ ପାଇଁ ଭଲ ହବ।
ତ ସେଇଟା ଭାବିକରି, ତ ସେଟା ନେଇକରି ବହୁତ ଆନ୍ଦୋଳନ ହେଇଥିଲା। ତ ସେତେବେଳେ ବହୁତ ଆନ୍ଦୋଳନ ହେଲା। ଆଉ ସେତେବେଳେ ହେଲା ଏଇଟା ବି ବହୁତ ମାନେ ଲୋକ କୁହା ବି ହେଲା। ସେତେବେଳେ ମୋ ଜନ୍ମ ନାହିଁ, ମୋ ଜନ୍ମ 2002ରେ। ତ ମୁଇଁ ଏଭ୍ରିଥିଙ୍ଗ ମୁଇଁ ସବୁ ଶୁଣିକରି କହୁଛି। ସେତେବେଳେ ଓରାଲ ହିଷ୍ଟ୍ରି ଯୋଉଟା ମୁଁ ପାସ୍ ହେଇ ଆସୁଛି ମୋ ଦାଦା ଜେଜେଠୁ, ମୋ ବାପା, ବାପାଠୁ, ତାପରେ ମୋ, ରାଇଟ୍।
ସେଟା ଓରାଲ ହିଷ୍ଟ୍ରି।
ତ ସେତେବେଳେ ହେଲା କି ବହୁତ ମାନେ ଲୋକମାନେ ରିନ୍ୟୁଡ୍ ଇଣ୍ଟରେଷ୍ଟ ହେଲା। ତ ଏମିତି ଯୋଉ ଯୋଉ ଫ୍ୟାମିଲି ମାନେ ଥିଲେ, ଏଟାର ବି ରେକର୍ଡ ଅଛି କି ବହୁତ ଏମିତି ଫ୍ୟାମିଲିଜ ଥିଲେ ଯୋଉମାନେ କି କେହି କେହି ଇଆଡ଼େ ପଳେଇ ଆସିଥିଲେ ଓଡ଼ିଶାରେ, ଆଉ କେହି ତାଙ୍କ ଷ୍ଟିଲ୍ ଫ୍ୟାମିଲି ଷଢ଼େଇକଳାରେ ଥିଲା। ତ 2000sରେ ବହୁତ କେହି ଫ୍ୟାମିଲି ଝାଡ଼ଖଣ୍ଡ ଷଢ଼େଇକଳା ପଳେଇ ଆସିଲେ। ସେମାନେ ଏବେ ଯାଇ ଅଛନ୍ତି। ସେମାନେ 2000 ଆଗରେ ଓଡ଼ିଶାରେ ରହୁଥିଲେ। ତ ଏଇଟା ଯେତେବେଳେ ହେଲା, ଏଇ ହୋପରେ କି ଏଇଟା ଓଡ଼ିଶାକୁ ଆସିବ, ବହୁତ କି ତାଙ୍କ ନିଜର ଆନସେଷ୍ଟ୍ରାଲ ହୋମକୁ ପଳେଇ ଆସିଲେ। ବାକି ଅନଫର୍ଚୁନେଟଲି ହେଇପାରିଲା ନାହିଁ।
ସେଟା ହେଇପାରିଲା ନାହିଁ।
ପଲିଟିକାଲ ଇଣ୍ଟରେଷ୍ଟ ପ୍ଲସ୍ ଏଇଟା ବି ଥିଲା କି ଛୋଟାନାଗପୁର ରିଜନ ହେଉଛି ପୁରା ଇଣ୍ଡିଆର one of the most mineral rich.
Mineral, ସବୁ ପ୍ରକାର ଖଣିଜ ସମ୍ପଦ ସେଇଠି ଭରପୁର।
ଆଉ ଏଇଟା ଗୋଟେ ମୁଁ ପର୍ସନାଲ କି ଏଇଟା ସବୁ ଷଢ଼େଇକଳା ବାସୀର ସେଣ୍ଟିମେଣ୍ଟ ହେଉଛି କି ଆମର ମାନଙ୍କୁ ଲାଗିଲା ସେତେବେଳେ, ଏବେ ବି ଲାଗେ କି ଆମର ମାନଙ୍କୁ ଆବାଣ୍ଡେଣ୍ଡ ଫିଲ୍ ହେଲା। ଆମର ମାନଙ୍କୁ ଲାଗିଲା କି ଆମର ମାନେ ଏଇ ଜିନିଷଟା କହୁଛୁ ବିହାର ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ, ବାକି ଆମର ମାନଙ୍କୁ ଫିଲ୍ ହଉଥିଲା ଏବେ ବି ଏଇ ଲୋକମାନେ ଆମମାନେ ଗ୍ରଜ ରଖିଛୁ ଓଡ଼ିଶା ଲୋକ ପ୍ରତି କି ସେମାନେ ଆମମାନଙ୍କୁ ନିଜ ଭାବିଲେନି, ଆମେ ସେମାନଙ୍କୁ ନିଜ କଲୁ।
ଯେ ଓଡ଼ିଆ ଲୋକ ମାନେ କୋଉଠି ନା କୋଉଠି ଓଡ଼ିଶା ସରକାରଙ୍କ ତରଫରୁ ବିଶେଷ ଉଦ୍ୟମ କରାଗଲା ନାହିଁ ନା?
ନାହିଁ କରା, ହଁ, ସେଇଟା ଲୋକମାନଙ୍କର ସେଣ୍ଟିମେଣ୍ଟ ଅଛି। ଅଫକୋର୍ସ ମୁଁ ସେତେବେଳେ ମୁଁ ଫର୍ଷ୍ଟ ହ୍ୟାଣ୍ଡ ଡିଟେଲ୍ସ କ'ଣ ହେଇଥିଲା ମୁଁ କହିପାରିବିନି, ବାକି ଏଇଟା ସେଣ୍ଟିମେଣ୍ଟ ଥିଲା, ଏବେ ଯାଇ ଅଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଚାହିଁଥାନ୍ତା ହେଇପାରିଥାନ୍ତା ସେଟା ଓଡ଼ିଶାରେ ବି ଲାଇକ୍।
ମାନେ ଏଇଟା ନ୍ୟାସନାଲ ଲେଭେଲରେ ଆହୁରି ତାକୁ ମାନେ ଚାପ ପ୍ରୟୋଗ କରାଯାଇଥାନ୍ତା।
ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଲଗା ଅଲଗା ଜାଗା ଜିନିଷକୁ ବେଶୀ ପ୍ରାୟୋରିଟି ଦେଲା, ଅଲଗା ସବୁ ଜିନିଷକୁ, ଆମକୁ ସେତେ ପ୍ରାୟୋରିଟି ମିଳିଲାନି। ଏଇଟା ଲୋକମାନଙ୍କର ଏଇନା ତକ୍ ସେଣ୍ଟିମେଣ୍ଟ ଅଛି। ତ ସେତେବେଳେ ହେଇପାରିଲା ନାହିଁ। ତ ତାରପରୁ ଏଇଟା ଡେଡଲକ୍ ରହିଯାଇଛି ପୁରା, ମାନେ ତାରପରେ ଆଉ ଏଟାର କିଛି ଇଏ ହଉନି। ତାରପରେ ଏଇଟା ରିସେଣ୍ଟଲି ନ୍ୟୁଜ୍ରେ ଆସିଥିଲା ଯେତେବେଳେ 2022ରେ ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଓଡ଼ିଆକୁ ସେକେଣ୍ଡ ଲାଙ୍ଗୁଏଜର ଦର୍ଜା ଦିଆଯାଇଛି 2000ରୁ ଯେତେବେଳେ ଝାଡ଼ଖଣ୍ଡ ଫର୍ମେସନ୍ କରାଯାଇଛି। ତ ସେଇଟା ଗୋଟେ ଆମର ପାଇଁ କନସୋଲେସନ୍ ହେଲା କି ଆଟଲିଷ୍ଟ ସେଟାକୁ ମାନେ ଆଜ୍ ଏ ସେକେଣ୍ଡ ଲାଙ୍ଗୁଏଜ ଦେଖାଯିବ, ତ କିଛି ଗୋଟେ ଆମର ଆଇଡେଣ୍ଟିଟି ରହିଥିବ।
ଝାଡ଼ଖଣ୍ଡ ଓଡ଼ିଆକୁ ସେକେଣ୍ଡ ଲାଙ୍ଗୁଏଜ ଭାବରେ
ଦର୍ଜା ଦିଆଯାଇଥିଲା। ତ ସେଇଟାକୁ 2022ରେ ରିଭୋକ୍ କରିଦେଲା ସେତେବେଳକାର ଇନକମ୍ବେଣ୍ଟ।
ଓ, 2022ରେ ତାକୁ ପୁଣି
ପୁଣି ରିଭୋକ୍ କରିଦେଲେ ସେତେବେଳେ ଯୋଉ ଗଭର୍ଣ୍ଣମେଣ୍ଟ ଥିଲା। ତ ସେଇଟାକୁ ନେଇକରି ବହୁତ ବେଶୀ ପ୍ରୋଟେଷ୍ଟ ହେଲା କି ଆମର ସେଇଟା ଷଢ଼େଇକଳା, ଖରସୁଆଁ ଆଉ ତାପରେ ଆଖପାଖ ଯେତେ ବି ମାନେ ଓଡ଼ିଆ ରିଜନ୍ସରେ ମାନେ ଚଲି ଆସିଛି 1940 ମାନେ ଆଗରୁ ଓଡ଼ିଆ ମିଡ଼ିୟମ ସ୍କୁଲ ରହିଛି।
ଏବେ ବି ଅଛି ନା?
ଏବେ ବି ଅଛି ଓଡ଼ିଆ ମିଡ଼ିୟମ ସ୍କୁଲ। ତ ସେଇଟା ଆଉ ସେଟା କି ଥିଲା, ଏମିତି ସିଚୁଏସନ୍ ଥିଲା କି ସେଟାକୁ ସପୋର୍ଟ ମିଳତା ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ, ତାପରେ NGOs ଯେତେ ଏଇସବୁ ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଆଡ଼ୁ ଆଉ ଆଗରୁ ବିହାର ଗଭର୍ଣ୍ଣମେଣ୍ଟ ଆଡ଼ୁ ଲେସ୍ ଟୁ ନୋ ସପୋର୍ଟ। ସେମାନଙ୍କର ସାଲାରିଜ ବହିରୁ ନେଇକରି ସବୁ କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଡ଼ୁ ଆସୁଥିଲା। ଆଉ
କାରଣ ସେମାନେ ଚାହିଁବେ ତାଙ୍କ ଭାଷା ପଢିବା ପାଇଁ।
ହଁ, ତ ସେମାନେ ପ୍ରିଫର
ତ ତେଣୁ ଅବଭିୟସଲି ଓଡ଼ିଶା ସରକାର ଆ ପାଇଁ ଆଗ୍ରହ ଦେଖାଇବା ଆବଶ୍ୟକ।
ତ ସେଇଟା ନେଇକରି ମୁଇଁ ପର୍ସନାଲି ଏଠକୁ ଆସିଗଲି 2021ରେ, ଆଉ ଏଇ ଜିନିଷଟା ହେଲା 2022ରେ। ମୋର ନଲେଜରେ ଏଇ ଜିନିଷଟା ଏଇନା ଯାଏ ରିଜଲ୍ଭ ହେଇନି। ସେକେଣ୍ଡ ଲାଙ୍ଗୁଏଜ ନେଇକରି ଏଇନା ବି ମୋ ନଲେଜରେ, but I might be wrong କି ଏଇଟା ମାନେ ମୋ ନଲେଜରେ ଏଇଟା ଏବେ ଯାଏ ସଲ୍ଭ ହେଇନି।
ଏବେ ବି ଆନ୍ଦୋଳନ ଚାଲିଛି।
ବଟ୍ ରିସେଣ୍ଟଲି ଯଦି ହେଇଥିବ, ମୁଁ କହିପାରିବି।
ନାଇଁ, ହେଲେ ତାହେଲେ ଏବେ ହଁ, ସେ ଯୋଉ ଆମେ ଯୋଉ ଜନସଂଖ୍ୟା କଥା କହୁଥିଲେ ଯେ, ତ ଏବେ ମାନେ ତମେ ତ କହିଲ ଯେ କିଛି କିଛି ଲୋକ ମାଇଗ୍ରେଟ କରିଗଲେଣି ଓଡ଼ିଶାକୁ।
ତ ସେଇ ଜିନିଷଟାକୁ ମୁଁ କହୁଛି। ତ as a whole district wise ଯଦି କହିବେ, ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆଗେ ବି ଥିଲା, ଏବେ ବି ଅଛି କି ମେଜରିଟି ଟ୍ରାଇବାଲ ପପୁଲେସନ, ଆଦିବାସୀ ପପୁଲେସନ, ଯେଉଁମାନେ ନିଜକୁ ଓଡ଼ିଆ ଆଇଡେଣ୍ଟିଫାଏ କରନ୍ତିନି, ଠିକ ଅଛି। ଆଗେ ବି ସେଇଟା ଥିଲା, ଏବେ ବି ସେଇଟା ଅଛି।
ସେମାନେ ମୋଷ୍ଟଲି ସାନ୍ତାଳୀ ନା?
ସାନ୍ତାଳୀ ଟ୍ରାଇବ୍ର ଲୋକ ଅଛନ୍ତି, ହୋ ଟ୍ରାଇବ୍ର ଅଛନ୍ତି ଆଉ ମୁଣ୍ଡାରୀ, ଏଇ ତିନିଟା ଟ୍ରାଇବ୍। ମାନେ ଯେତେ ବି ସବୁ ବେଙ୍ଗଲ ସାଇଡ୍ରେ ଅଛନ୍ତି, ଓଡ଼ିଶା ସାଇଡ୍ରେ ଯେମିତି ଟ୍ରାଇବ୍, ସେମାନେ ସେମିତି ସେମ୍ ସେମ୍ ଟ୍ରାଇବ୍ସ ଅଛନ୍ତି। ବାକି ପ୍ରିଡମିନେଣ୍ଟଲି ହୋ ଆଉ ସାନ୍ତାଳୀ ଅଛନ୍ତି, ଠିକ ଅଛି। ତ ସେଇମାନେ ମେଜରିଟି ପପୁଲେସନ ସବୁ ବି ଆକ୍ଚୁଆଲି ଯିବ ଯଦି। ବାକି ଯଦି ଆମେ ପ୍ରପର ଷଢ଼େଇକଳାର କଥା କହିବା, ଷଢ଼େଇକଳା ଟାଉନ୍ ଯୋଉଠୁ କି ମୁଁ ଆସୁଛି, ଯୋଉଟା ମୋର ହୋମ୍ ଟାଉନ୍ ଅଛି, ଆଉ ଖରସୁଆଁ, ସେଇଟା ଅନଫର୍ଚୁନେଟଲି ଏବେ କମ୍ପେୟାର ଟୁ ଆଗେ ବହୁତ ପପୁଲେସନ କମିଛି। ଆଉ ମେନ୍ ଷଢ଼େଇକଳା ବ୍ଲକର ଯଦି କଥା କହିବେ, ତ ତାର ପପୁଲେସନ ହେବ ଲେସ୍ ଦେନ୍ 50,000, ବହୁତ କମ୍ ପପୁଲେସନ। ଆଉ ସେଇଟାରୁ ବି ଯଦି ଆମେ ନନ୍ ଟ୍ରାଇବାଲ ପପୁଲେସନ ଦେଖିବା, ତ ସେଇଟା ଓଡ଼ିଆ ପପୁଲେସନ କନସିଷ୍ଟେଣ୍ଟଲି ତଳ ହେଇଯାଇ ଚାଲିଛି। ମାନେ ଆଗରୁ ବି ଆଉ ଏଇନା ବି, ବିହାର ଗଭର୍ଣ୍ଣମେଣ୍ଟ ଥିଲା, ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଥିଲା, ଏଇନା ବି ମାନେ ଏଇ ଜିନିଷକୁ ନେଇକରି ଆମ ଲୋକମାନେ ଆନ୍ଦୋଳନ ବି ବହୁତ କରିଛନ୍ତି କି ସେମାନଙ୍କର ଆମର ମାନଙ୍କୁ ଲାଗୁଛି କି there has been a systematic approach, ମାନେ ସିଷ୍ଟମାଟିକଲି ସେମାନେ ଚାହୁଁଛନ୍ତି କି ଅଲଗା ଜାଗା ଲୋକକୁ ଏଇଠି ଆଣିକି ସେଟଲ୍ କରାଅ।
ଓ ଆଚ୍ଛା।
ତ ଏଇ ଜିନିଷକୁ ନେଇକରି ଆନ୍ଦୋଳନ ହେଇଥିଲା କି ଆମର ଏଇ ସବୁ ଡିଷ୍ଟ୍ରିକ୍ଟରେ ବିହାରର ଲୋକମାନଙ୍କୁ, ବେଙ୍ଗଲର ଲୋକମାନଙ୍କୁ as a government teacher government ଦଉଛି, ସେଠକା ସରକାରୀ ଟିଚର। କାହିଁକି ସରକାରୀ ଟିଚରର ଏବେ ବି ଆପଣ ଆସିବେ ଷଢ଼େଇକଳା ଖରସୁଆଁ ଡିଷ୍ଟ୍ରିକ୍ଟ, ତ it's ମାନେ ବହୁତ ବ୍ୟୁଟିଫୁଲ ତ ଦେଖିବେ। ଆଉ ଏଇସବୁ ଜିନିଷ ରିସେଣ୍ଟଲି ହେଇଛି, ମାନେ ରିସେଣ୍ଟଲି ଆମ ଏଇ ଜିନିଷ ଆନ୍ଦୋଳନ କରିକି କରାହେଇଛି କି ଯେତେ ସବୁ ଗଭର୍ଣ୍ଣମେଣ୍ଟ ସାଇନ୍ସ ଥାଉ, ସେଟା ଓଡ଼ିଆରେ ବି ଥାଉ। ଆଗେ ସବୁ ହିନ୍ଦୀରେ ଥିଲା। ମାନେ ପୂର୍ବରେ ସବୁ ଓଡ଼ିଆରେ ହଉଥିଲା, ରଜାମାନଙ୍କ ଟାଇମରେ ସବୁ ଓଡ଼ିଆରେ ହଉଥିଲା ସବୁ କିଛି। ବାକି ଏ ସବୁ ଗଭର୍ଣ୍ଣମେଣ୍ଟ ଫର୍ମେସନ ହେବା ପରେ ସବୁ କିଛି ହିନ୍ଦୀରେ
ସେମାନେ ତାଙ୍କ ଷ୍ଟେଟ୍ ବୁକ୍ ଯୋଉଗୁଡ଼ାକ ହିନ୍ଦୀ ମିଡ଼ିୟମ, ସେମାନେ ଆଣିକି ଇଣ୍ଟ୍ରୋଡ୍ୟୁସ୍ କରିଥିବେ।
ସେଇଟା not
ତମେ ପଢିଲା ବେଳକୁ ତମେ ବା ତମ ସାଙ୍ଗସାଥି ମାନେ ଓଡ଼ିଆରେ ପଢିବାର ତାଙ୍କୁ ସୁଯୋଗ ମିଳିଥିଲା?
ଆମର ମାନଙ୍କୁ ଲାଇକ୍ ଯେମିତି ମୁଁ କହୁଛି, ଏଇ ଜିନିଷଟା ମୁଁ ଯେତେବେଳେ ମୋର ଜନ୍ମ ହେଲା 2002, ସେତେବେଳେ କନସିଡରେବଲି ଡିକ୍ଲାଇନ୍ ଏତେ ବେଶୀ ହେଇସାରିଥିଲା କି ରେୟାରଲି, ମାନେ ମୋର ପେରେଣ୍ଟସ୍ ମାନଙ୍କର ଜେନେରେସନ୍ ୱାଜ୍ the generation ଯୋଉଠିକି ସବୁମାନେ ଓଡ଼ିଆ ସ୍କୁଲରେ ପଢୁଛନ୍ତି। ତ ମୁଁ ପର୍ସନାଲି ଯେମିତି ଇଂଲିଶ ମିଡ଼ିୟମ ସବୁ ହେଇଗଲା।
ଏବେ ତ ଇଂଲିଶ ମିଡ଼ିୟମ ସବୁ ହେଇଗଲାଣି।
ବାକି ପର୍ସନାଲି ମୁଁ because of the fact କି ମୁଁ ଏଇ ସବୁ ଜିନିଷରେ ମୋର ଓଡ଼ିଆ ହେରିଟେଜରେ ପ୍ରାଇଡ୍ ନିଏ, ମୁଇଁ ପର୍ସନାଲି ମୋର ମାଠୁ ମୁଁ ପର୍ସନାଲି ମୁଁ ଓଡ଼ିଆ ଶିଖିଛି। ମୁଁ ଓଡ଼ିଆ ମାନେ ବହୁତ ସ୍ଲୋ ଏବେ ପଢ଼ିପାରେ, କହି କହି ତ ଅଫକୋର୍ସ ପାରେ, ପଢ଼ିପାରିବା ମୁଁ ଶିଖିଛେ। କି ମୋର maternal side of the ଫ୍ୟାମିଲିରେ ସ୍ପେସିଫିକଲି ଓଡ଼ିଆ ନେଇକରି ବହୁତ, ମୋର ମା ଯେମିତି ସେ ଓଡ଼ିଆ ଲିଟରେଚରରେ ସ୍ପେଶାଲାଇଜ୍ କରନ୍ତି, ତାଙ୍କ ମାନେ ସେ ସ୍ପେଶାଲାଇଜ୍ କରିଛନ୍ତି, ମାନେ ତାଙ୍କ ପଢ଼ା ସେ ପଢ଼ିଛନ୍ତି ଓଡ଼ିଆ ଇଏରେ, ଉତ୍କଳ ୟୁନିଭର୍ସିଟିରେ ପଢ଼ିଛନ୍ତି। ତ ଏଇଟା ବି ଗୋଟେ ପ୍ୟାଟର୍ନ ଅଛି କି ମେଜରିଟି ଲୋକମାନେ ମୋର ମାନେ ପେରେଣ୍ଟସ୍ ମାନଙ୍କ ଜେନେରେସନରୁ ସେମାନେ ସବୁ ଏଇ ସବୁ ଉତ୍କଳ ହେଲା, ଏଇ ସବୁରୁ ତାଙ୍କର ଏଜୁକେସନ ହଉଥିଲା।
ମାନେ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଭିତରେ ନଥିଲେ ମଧ୍ୟ ଲୋକ ନିଜ ଉଦ୍ୟମରେ ମାନେ ଭାଷା ସଂସ୍କୃତିକୁ ରକ୍ଷା କରିବା ପାଇଁ, ତାର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଉଦ୍ୟମ କରୁଛନ୍ତି ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ।
ତ ସେଇଟା ନେଇକରି, ହଁ, ଏକ୍ଜାକ୍ଟଲି। ତ ସେଇଟା ପାଇଁ 2021, 2022, ମାନେ ଏଇ 3 ବର୍ଷରେ ବହୁତ କା ସାଇନ୍ ଏବେ ବି ଆପଣ ଯିବେ ଯଦି ଦେଖିବେ, ଆଦିବାସୀ ଏରିଆଜରେ ସ୍କୁଲର ନାମ ଲେଖା ହେଇଛି ଚାରିଟା ଭାଷାରେ।
ଓ, ମାନେ
ହିନ୍ଦୀରେ। ମୁଇଁ ରିସେଣ୍ଟଲି ଯାଇଥିଲି, ଫଟୋ ଉଠେଇ ଆଣିଛେ କି ରିସେଣ୍ଟଲି ହେଇଥିଲା, 2021 20 ପରେ ହେଇଛି, ତ ମୁଇଁ ଦେଖିନଥିଲି। ହିନ୍ଦୀରେ ଲେଖା ହେଇଛି।
ଇଂଲିଶରେ?
ନାଇଁ, ହିନ୍ଦୀରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ବଙ୍ଗଳାରେ ଲେଖା ହେଇଛି ଆଉ ତାଙ୍କ ଲୋକାଲ ଟ୍ରାଇବାଲ ଲାଙ୍ଗୁଏଜ ଲେଖା ହେଇଛି।
ମାନେ ଆଚ୍ଛା, ମାନେ ଇଂଲିଶକୁ ଛାଡ଼ିକି ମଧ୍ୟ।
ଇଂଲିଶକୁ ନାହିଁ କି
ନାଇଁ, ଠିକ ଅଛି, ହଁ। ମାନେ ସ୍ଥାନୀୟ ଅଞ୍ଚଳରେ ଇଂଲିଶର ଆବଶ୍ୟକତା ହିଁ ନାହିଁ, ତ ତେଣୁକରି
ତ ଏଇଟା ମତେ ଗୋଟେ ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ଦେଖିଲି କି ଲୋକମାନେ ଆକ୍ଚୁଆଲି ଏଇଟା କଲେ। ଆଉ ତାପରେ ସବୁ ଯେତେ ଗଭର୍ଣ୍ଣମେଣ୍ଟ ସାଇନ୍ ବି ଅଛି ଜାଗାର, ଆଟଲିଷ୍ଟ ଷଢ଼େଇକଳା ବ୍ଲକ ଆଉ
ଉପରେ କୋଉ ଭାଷା ସବୁଠୁ ଲେଖା ହେଇଛି?
ସବୁ ହିନ୍ଦୀରେ ଲେଖା ହଉଥିଲା। ଏବେ ହିନ୍ଦୀ ଆଉ ଓଡ଼ିଆ ଅଛି।
ହିନ୍ଦୀ, ତାପରେ ଓଡ଼ିଆ, ଆଚ୍ଛା।
ଯେମିତି ଯେତେବେଳେ ଆପଣ ଷଢ଼େଇକଳା ଖରସୁଆଁ ଡିଷ୍ଟ୍ରିକ୍ଟକୁ ଏଣ୍ଟର କରିବେ, ତ ଯୋଉ ଲେଖା ଥାଏ ଏଣ୍ଟ୍ରାନ୍ସ, ସେଇଟା ଏବେ ଓଡ଼ିଆରେ ବି ଲେଖା ହେଇଛି।
ଓକେ, ମାନେ ଷଢ଼େଇକଳା ଖରସୁଆଁଙ୍କୁ ସ୍ୱାଗତ।
ସେଇଟା ତ ସେଇଟା, ହଁ, ଷଢ଼େଇକଳା ଖରସୁଆଁଙ୍କୁ ସ୍ୱାଗତ। ତ ସେଇ ଜିନିଷଟାକୁ ନେଇକରି ଆମ ଲୋକମାନଙ୍କୁ ବହୁତ ଅଡ୍ ଫିଲ୍ ହଉଥିଲା, ମାନେ ଲେଫ୍ଟ ଆଉଟ୍ ଫିଲ୍ ହଉଥିଲା କି ଏଇ ଜିନିଷଟା କରାହଉଛି ନି, ଆମ ଗୋଟେ ମାନେ ଏଲିୟନ ଫିଲ୍ ହଉଥିଲା ଏଇ ଜିନିଷଟାକୁ ନେଇ। ତ ଲୋକମାନେ ଏଇ ଜିନିଷଟା ଆନ୍ଦୋଳନ କରିକି ସବୁ ବହୁତ ଇଏ କରି କରି ଏଇ ଜିନିଷଟା ଅଲ୍ଟିମେଟଲି କରାହେଇପାରିଲା, ଯୋଉଟାକି ଗୋଟେ ଭଲ ଜିନିଷ ହେଲା। ବାକି ତାପରେ ବି ଯେମିତି ଆପଣ କହୁଥିଲେ, ଯୋଉ ଆପଣଙ୍କ କ୍ୱେଶ୍ଚନ୍ ଯୋଉଟା ଥିଲା କି ଏବେ ଏଇ ଯୋଉ 30-40 ଥାଉଜେଣ୍ଡ ଯୋଉ ପ୍ରପର ଷଢ଼େଇକଳା ମୁଁ କହିପାରିବି, ଖରସୁଆଁରେ ବି ମୁଁ କହିବି, ଷଢ଼େଇକଳା ମୁଁ ଫାର୍ଷ୍ଟ ହ୍ୟାଣ୍ଡ ଜାଣିଛି। ସେଠୁ ବି ଅନଫର୍ଚୁନେଟଲି ଲାଇକ୍ 60% ପାଖାପାଖି ରହିଯାଇଛି ମୋର ନଲେଜରୁ ଓଡ଼ିଆ ଇଏ। ତାପରେ ଆର 30% ୟା ମେ ବି ମୁଁ ବେଶୀ କହୁଛି, ଏବେ କମ୍ ହେଇଯାଇଥିବ। ଏବେ ରିସେଣ୍ଟଲି 2020-19 ତ ମୁଁ କହିପାରିବି 55 to 60% ଓଡ଼ିଆ ଲୋକ ଥିଲେ। ତାପରେ ଆର ପରସେଣ୍ଟ ହେଲା କୁର୍ମୀ, ଯୋଉଟାକି ମାନେ ବେଙ୍ଗଲୀରେ ଆସିବେ, ତାପରେ ବିହାରୀ, ମାରୱାଡ଼ି କମ୍ୟୁନିଟିଜ।
ନାଇଁ, ଗୋଟେ ମାନେ ଛୋଟ ଉଦାହରଣ ଦେଲେ ବି ମାନେ ବୁଝି ହବ ଅତି ସହଜରେ। ଧର ଯେ ତମେ ଯୋଉ ସ୍କୁଲରେ ପଢୁଥିଲ, ତ ସେଇ ସ୍କୁଲରେ ଯେତିକି ପିଲା ଟୋଟାଲ ଥିଲେ, ସେଥିରୁ ମାନେ ଯୋଉ ଓଡ଼ିଆ ବିଲଙ୍ଗିଂ କେତେ ପିଲା ଥିଲେ ଆଉ ଅନ୍ୟ କମ୍ୟୁନିଟିର କେତେ ସେଇଟା Reflect
ତ ଏଇଟା ଗୋଟେ ଭଲ question. ହଁ, ଏଇଟା ପୁରା ରିଫ୍ଲେକ୍ଟ କରିବ। ତ ମୁଁ ଯେମିତି ମୁଁ ମୋ ସ୍କୁଲ ହଉଥିଲା, ମୋ କ୍ଲାସ୍ 8 ତକ୍ ମୁଁ ଯାଇଥିଲି ସିଷ୍ଟର ନିବେଦିତା ଇଂଲିଶ ମିଡ଼ିୟମ ସ୍କୁଲରେ ମୁଁ ପାଠ ପଢ଼ିଛି, ଯୋଉଟାକି ମୋର ବାପାଙ୍କର ସ୍କୁଲ। ମୋ ବାପା ମାନେ ମୋର ବାପା ହ୍ୟାଜ୍ ବିନ୍ ଅ ଫିଲାନ୍ଥ୍ରୋପିଷ୍ଟ ଏସବୁ ଜିନିଷରେ। ମାନେ ସେ ମାନେ ଏଜୁକେସନ୍, ମାନେ ଇଏ ମାନଙ୍କର ମାର୍ଜିନାଲାଇଜ୍ ପପୁଲେସନର ଏଜୁକେସନ୍ ପାଇଁ ମୋ ବାପା ବହୁତ କିଛି ତାଙ୍କ ପର୍ସନାଲ ଏଫର୍ଟ ନେଇକରି ବହୁତ କାମ କରିଛନ୍ତି। ତ ଏଇ ସ୍କୁଲର ଫର୍ମେସନ୍ ଏଇଟା ବାପା ହେଉଛନ୍ତି ବିଜୟ କୁମାର ଦୁବେ।
ବାବାଙ୍କ ନାଁ କ'ଣ କହିବ ଯଦି? ବିଜୟ।
ମିଷ୍ଟର ବିଜୟ କୁମାର ଦୁବେ। ତ ବାପା ମାର୍ଜିନାଲାଇଜ୍ କମ୍ୟୁନିଟିର ଏଜୁକେସନ୍ ତାପରେ ଇଏ ପାଇଁ ବହୁତ ଏଫର୍ଟ କରିଛନ୍ତି। ଏବେ ବି ମାନେ his bin struggling. ମାନେ ତାଙ୍କ ମାନେ ସେ ମୁଁ ଛୋଟରୁ ଦେଖି ଆସିଛି, ମୋ ବାପା ସେଇଟା ପାଇଁ ଏଇ ଜିନିଷରେ ମୋ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଉଛନ୍ତି କି ତାଙ୍କ ନିଜର ମାନେ ଜିନିଷ ନ ଦେଇ ହେଇକରି ସେ ମାନେ କଜ୍ ପାଇଁ ସେ ମାନେ ତାଙ୍କ ଫାଇନାନ୍ସିଆଲି ହଉ, ମାନେ ବହୁତ ନିଜକୁ ଇନଭେଷ୍ଟ କରିଛନ୍ତି, ଏବେ ବି ଇନଭେଷ୍ଟେଡ୍ ଅଛନ୍ତି। ତ ଏ ସ୍କୁଲର ଫର୍ମେସନ୍ ସେଇଟାର ଜଷ୍ଟ ଗୋଟେ ଛୋଟ ଭାଗ ଥିଲା। ଏବେ ବି ମୋ ବାପା ମାନେ ଚଲି ଆସିଛି ଛୁଆମାନଙ୍କୁ, ମାନେ ମାର୍ଜିନାଲାଇଜ ସୋସାଇଟିରେ ଯେଉଁମାନେ ଆସିଛନ୍ତି, ମାନେ ଗରିବ ଛୁଆମାନଙ୍କୁ ଏବେ ବି ସେ ଫ୍ରିରେ ପାଠ ପଢ଼ାନ୍ତି ଏବେ ଯାଇ। ଆଗରୁ କରି ଆସିଲେ।
ବାବା କ'ଣ ପ୍ରଫେସନ ତାଙ୍କର?
ବାବା ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଟିଚର ଥିଲେ। ଗଭର୍ଣ୍ଣମେଣ୍ଟ ଟିଚର ଥିଲେ। ସେ 2023ରେ ରିଟାୟାର କଲେ। ତାପରେ ବି ଏବେ ସେ ସେଇ ପଢ଼େଇବାଟା ଜାରି ରଖିଛନ୍ତି, ଫ୍ରିରେ।
ଆଉ ଓଡ଼ିଆ ଭାଷାରେ ପିଲାଙ୍କୁ ମଧ୍ୟ?
ହଁ, ତ ସେଇଟା ମୋ
ସେ କ୍ଲାସରେ କେତେ ପରସେଣ୍ଟେଜ ପିଲା ଥିଲେ?
ତ ସେଇ କ୍ଲାସରେ ମତେ ଯେମିତି ମନେ, ତ ସେ ସ୍କୁଲରେ ମୁଁ ଯାଉଥିଲି, ମୋ ମେମୋରି ଯାହା ରହୁଛି, ମାନେ ଓଭର 90% ସବୁ ଆମ ଓଡ଼ିଆ ପିଲା ଥିଲେ।
ଆଚ୍ଛା, ମାନେ ପୁରା ଲାର୍ଜ ମେଜରିଟି।
ମେଜରିଟି ଓଡ଼ିଆ ଥିଲେ, 90%ରୁ ଅଧିକା ଓଡ଼ିଆ ଥିଲେ। ତାପରେ ଆର ଯୋଉମାନେ ଥିଲେ ମାରୱାଡ଼ି ହେଲେ, ତାପରେ ମାରୱାଡ଼ି ପପୁଲେସନ, ବିହାରୀ ପପୁଲେସନ। ବାକି ଏଇ ଜିନିଷଟା ମୁଁ ସାନ ବେଳଠୁ ମୋର ଯାହା ମାନେ ସେଣ୍ଟିମେଣ୍ଟ ରହିଛି କି ତୁମକୁ ଯଦି ଷଢ଼େଇକଳାରେ ରହିବାର ଅଛି ୟା ଖରସୁଆଁରେ ରହିବାର ଅଛି, ତୁମକୁ ଓଡ଼ିଆ ଶିଖତେ ହେବ। ଏଇ ଜିନିଷଟା ଆମମାନେ ସବୁମାନଙ୍କୁ କହୁ କି କେହି ବାହାରର ବି ଯଦି ଆସେ, ସେଟା ଇଏ ଆମର ମାନେ ସବୁମାନଙ୍କୁ କହେ କି ତୁମକୁ ଷଢ଼େଇକଳାରେ ରହିବାର ଅଛି, କାମ କରିବାର ଅଛି, ଯଦି ବିଜନେସ୍ କରିବାର ଅଛି, ଓଡ଼ିଆ ଶିଖତେ।
ଓଡ଼ିଆ ଶିଖିବାକୁ ପଡ଼ିବ। ତାମାନେ ମାନେ ଯେମିତି ହୁଏତ ମାନେ ବେଳେବେଳେ ଓଡ଼ିଆରେ, ଓଡ଼ିଶାରେ ଓଡ଼ିଆ ଭାଷା ଧୀରେ ଧୀରେ ବି ମାନେ ଡାଇଲୁଟେଡ୍ ହେବାକୁ ଆସିଲାଣି, କିନ୍ତୁ ମାନେ ଷଢ଼େଇକଳା ଖରସୁଆଁ ଅଞ୍ଚଳର ଲୋକମାନଙ୍କ ଭିତରେ ମାନେ ଓଡ଼ିଆ ଭାଷା ସଂସ୍କୃତିକୁ ନେଇକି ବହୁତ ମାନେ ଗର୍ବ ରହିଛି ଏବେ ବି ଆକ୍ଚୁଆଲି, ଯାହାଫଳରେ କି ସେମାନେ ଏ ପ୍ରକାର ଉଦ୍ୟମ କରୁଛନ୍ତି। ତ ଯେତେବେଳେ ତେଣୁ ଏବେ ଯେଉଁଟା ହେଇଛି, ହଁ, ତାପରେ ଆଉ ଗୋଟେ କଥା ଯେ ଆମେ ଆଲୋଚନା କରିବା ଯେ ତେଣୁକରି ଏ ଯେଉଁ ମାନେ ନେଟୱାର୍କିଂ, ମାନେ ସୋସିଆଲ ନେଟୱାର୍କ, ତ ଓଡ଼ିଶା ସହିତ ମାନେ ସମ୍ପର୍କ, ମାନେ ଯେମିତି ଆମେ ଏବେ ଦେଖୁଛେ ଯେ ମାନେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ବାହା ହେଇଛନ୍ତି ମାନେ ଓଡ଼ିଶାର ଝିଅକୁ। ତ ସେମିତିକା ମାନେ ଯେହେତୁ ସେଇ ଅଞ୍ଚଳରେ ଆକ୍ଚୁଆଲି ଆମର ଯେମିତି ରାଉରକେଲାକୁ ବହୁତ ଲୋକ ପଳେଇ ଆସିଲେଣି, ମାଇଗ୍ରେଟ୍ କରିଗଲେଣି, ତ ସେମିତିକା ଆଉ ବୋଧେ ଏମିତି କେବେ ହେଉନଥିବ ଯେ ଓଡ଼ିଶାରୁ ସେଇ ଅଞ୍ଚଳକୁ ଲୋକ ଯାଉଛନ୍ତି, ଯେହେତୁ ଆମର ଓଡ଼ିଆ ସ୍ପିକିଂ ଲୋକ ଅଛନ୍ତି ସେଠି।
ତ ଏଇ ଜିନିଷଟା ଯେମିତି ମୁଁ କହିଥିଲି କି 2000ରେ ଯେତେବେଳେ ଝାଡ଼ଖଣ୍ଡର ଇଏ ହେଇଥିଲା, ତ ସେତେବେଳେ କିଛି ଫ୍ୟାମିଲିଜ ଯୋଉଟା ମାନେ ଆଉ ବହୁତ କମ୍ ସଂଖ୍ୟା ଏଇଟା ହେଉଛି, ତ ସେଇଟା ମାନେ ଷ୍ଟାଟିଷ୍ଟିକଲି କହିପାରିବେନି, ପର୍ସନାଲ ମୋର ଇଏରୁ ମୁଁ କହୁଛି, ବହୁତ ଫ୍ୟାମିଲିଜ ଯୋଉମାନଙ୍କ ଷଢ଼େଇକଳାରେ ଆନସେଷ୍ଟ୍ରାଲି ରହୁଥିଲେ, ସେମାନେ 2000 ରୋଗ ସେ ଗୋଟେ ବର୍ଷରେ ବହୁତ କି ମାଇଗ୍ରେଟ୍ କରିଯାଇଥିଲେ।
ଓଡ଼ିଶା ମାଇଗ୍ରେଟ୍।
ଓଡ଼ିଶାରୁ ଝାଡ଼ଖଣ୍ଡ ଆଉଥରେ ପଳେଇ ଆସିଥିଲେ, ଇନ୍ the hopes କି ସେଇଟା ବି ଓଡ଼ିଶାରେ ବିଳୟ ହେବ କି। ସେତେବେଳେ ବହୁତ ଲୋକମାନଙ୍କର ସେଣ୍ଟିମେଣ୍ଟ ଥିଲା ଆଉ କେହି କେହି ଲୋକମାନେ ଜେନୁଇନଲି ଭାବିଥିଲେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପାଇଁ କେୟାର କରେ ଏତେ କି ସେ କିଛି କରି ବି ଇଏ କରିପାରିବ। ତ ସେଇଟା ପାଇଁ ସେମିତି ଲୋକ, which is the majority, ସେମିତି ଲୋକ ମାନେ ଏଇ ଜିନିଷରୁ ବହୁତ ହର୍ଟ ହେଲେ, ଏବେ ଯାଏଁ ହର୍ଟ ଅଛନ୍ତି। ଯେମିତି ମୁଁ ମୋର ପିଉସା ଜଣେ ଏଇ ଆନ୍ଦୋଳନରେ ଗୋଟେ ବହୁତ ମାନେ ତାଙ୍କର ବହୁତ ବଡ଼ ମାନେ ଇଏ ଥିଲା, ବହୁତ ମାନେ ଇଏ କରିଥିଲେ ଏଇ ଜିନିଷରେ, ବହୁତ ବଡ଼ ତାଙ୍କର ପାର୍ଟ ଥିଲା। ସେ ହେଉଛନ୍ତି ମିଷ୍ଟର ଗୋଲକ ବିହାରୀ ପତି। ସିଏ ମୋର ପିଉସା, ସିଏ ତାଙ୍କର ଏଇ ଆନ୍ଦୋଳନରେ ବହୁତ ବଡ଼ ଇଏ ଥିଲା, ପାର୍ଟ ଥିଲା ସେଇ ସବୁ ଜିନିଷ। ତ ତାଙ୍କ ସହିତ ଏଇ ଜିନିଷ ବିଷୟରେ ମୁଁ ପର୍ସନାଲି ବହୁତ ଥର କଥା ହୁଏ, କି ଏଇ ସବୁ ଜିନିଷରେ ମୋ ହିଷ୍ଟ୍ରିରେ ମୁଁ ବହୁତ ଇଣ୍ଟରେଷ୍ଟେଡ୍, ତ ଏଇସବୁ ଜିନିଷରେ ମୁଁ କଥା ହୁଏ।
ତ ସିଏ ତାଙ୍କଠୁ ଏବେ ଶୁଣେ, ସିଏ he is around 90 right now, ତ ତାଙ୍କୁ ବହୁତ ଏଜ୍ ହେଲାନି ଏବେ। ତ ସେ ସେ ଜିନିଷକୁ ନେଇକରି ଏବେ ଯାଇ ବହୁତ ହର୍ଟ ଫିଲ୍ କରନ୍ତି କି ତାଙ୍କୁ ଲାଗେ କି ଏଇ ଜିନିଷକୁ ମାନେ ଆମରମାନଙ୍କୁ ଆବାଣ୍ଡନ କରିଦେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ମାନେ ଓଡ଼ିଶା ଦ୍ୱାରା ମାନେ ଆହୁରି ହୁଏତ ଉଦ୍ୟମ କରିବାର ଆବଶ୍ୟକ ଥିଲା, ଯାହାଫଳରେ କି ସେମାନେ ଓଡ଼ିଶା ସହିତ ଗୋଟେ ଅଲଗା ଜିଲ୍ଲା ହେଇକି ଓଡ଼ିଶାରେ ସେମାନେ ରହିଥାନ୍ତେ, ଯାହାଫଳରେ ତାଙ୍କର ଯେଉଁ ଭାଷା ସଂସ୍କୃତିଟା ସୁରକ୍ଷିତ ରହିପାରିଥାନ୍ତା ଆକ୍ଚୁଆଲି। ତ ମାନେ ସାଂସ୍କୃତିକ ଜିନିଷ ଦେଖିବାକୁ ଗଲେ ଆକ୍ଚୁଆଲି ତ ସେଇଠି ମାନେ କେଉଁ କେଉଁ ପର୍ବପର୍ବାଣୀ ଆକ୍ଚୁଆଲି ଅତି ମାନେ ଆଡ଼ମ୍ବରରେ ପାଳନ ହୁଏ, ଯେଉଁଟା ଓଡ଼ିଶାର ମାନେ ପର୍ବପର୍ବାଣୀ?
ତ ଯେମିତି ଇଏ ହଉଛି ଉତ୍କଳ ପର୍ବ, ଉତ୍କଳ ପର୍ବ।
ଉତ୍କଳ ଦିବସ।
ଉତ୍କଳ ଦିବସ ଯୋଉଟା ଅଛି, ଯୋଉଟା ଆମର ମାନେ ଉତ୍କଳ ତ ଆମର ଡାଇରେକ୍ଟ ପରବ, ଉତ୍କଳ ପରବ, ଉତ୍କଳ ପରବ ଯାହା ବି ହଉ, ତ ସେଇଟା ମାନେ ବହୁତ ବଡ଼ ସ୍କେଲରେ ଇଏ କରାଯାଏ ଆମର, ମାନେ ସେଲିବ୍ରେଟ୍ କରାଯାଏ ଉତ୍କଳ ପରବ।
ଉତ୍କଳ ପର୍ବ, ଆଚ୍ଛା।
ତାପରେ ଯେତେ ବି ଟ୍ରାଡିସନାଲ ଆମର ମାନେ ଓଡ଼ିଆ ଇଏ ହେଉଛି ସବୁ, କାର୍ତ୍ତିକ ପୂର୍ଣ୍ଣିମାରୁ ନେଇକରି ସବୁ କିଛି, ସେ ସବୁ ଜିନିଷ ସେଲିବ୍ରେଟ୍ କରାଯାଏ। ତାପରେ ଗୋଟେ ଆମର ସେ ସାଇଡ଼ରେ ୟୁନିକ୍ ଏଇଟା ହେଉଛି କି ଅଲଗା କଲଚର ସାଙ୍ଗରେ ବି ବହୁତ କିଛି ଜିନିଷ ଫ୍ୟୁଜ୍ କରାଯାଇଛି। ତ ଆମର ସେ ସାଇଡ଼ରେ ବହୁତ କିଛି ଏମିତି ଜିନିଷ ବି ପାଇବେ ଯୋଉ ଓଡ଼ିଶାରେ ପାଇବେନି। ଯେମିତି ଆମର ସେ ସାଇଡ଼ରେ ଛଟଟା ବି ବହୁତ ଛଟ ସେଲିବ୍ରେଟ୍ କରାଯାଏ, ଯୋଉଟା କି ଓଡ଼ିଶାରେ ମୋ ନଲେଜରେ ସେତେ ବେଶୀ ନାହିଁ।
ଛଟ। ନାହିଁ, ଓଡ଼ିଶାରେ ନାହିଁ।
ବହୁତ। ଆଉ ତାରପରେ ଆମର ମିକ୍ସଡ କଲଚର ଅଛି। ତ ମୁଁ ଯେମିତି କହୁଛେ, ମୁଁ ଦୁବେ ଫ୍ୟାମିଲିରୁ ବିଲଙ୍ଗ କରେ। ତ ଆମର ହଉଛି, ମୁଇଁ personally I am not a very religious person, ବାକି ମୁଁ ଇଣ୍ଟରେଷ୍ଟ ନିଏ ଏସବୁ ଜିନିଷରେ। ତ ଆମର ଇଷ୍ଟ ଦେବୀ ହେଉଛନ୍ତି, ଆମର ବ୍ରାହ୍ମଣ ଫ୍ୟାମିଲି, ଆମର ଇଷ୍ଟ ଦେବୀ ହେଉଛନ୍ତି ତାରା ତାରିଣୀ, ତାରା।
ତାରା, ଆଚ୍ଛା।
ଯୋଉଟା କି ଓଡ଼ିଶାରେ ଆସିଲେ ହେଇଯାଏ ତାରା ତାରିଣୀ। ବାକି ମୁଁ ଏଇ ଜିନିଷଟା ମୁଁ ମୋ ଜେଜେମା ସହିତ କଥା ହେଇ ପଚାରିଥିଲି, ତାରା ଆଉ ତାରା ତାରିଣୀ ଅଲଗା, ତାରା ତାରିଣୀ is not the same.
ହଁ, ଅଲଗା ହେଇଥିବେ।
ଡିଫରେଣ୍ଟ। ତ ଆମର ରିଲିଜିୟସ୍ ଯେତେବେଳେ କହିବେ, ତ ଆମର ବହୁତ କିଛି ଜିନିଷ ମାନେ ବେଙ୍ଗଲୀ ଇଏରୁ ବହୁତ କିଛି ଜିନିଷ ଆମର ମିଶେ, ବହୁତ କିଛି ଆମର ପର୍ସନାଲି ଯେମିତି, ଆଉ ଷଢେଇକଳା ସାଇଡ୍ରେ ବି ଇନ୍ ଜେନେରାଲ ଯେମିତି ଆମର ସେ ସାଇଡ୍ରେ ଦୁର୍ଗା ପୂଜାଟା ବହୁତ ବଡ଼ ସ୍କେଲରେ ସେଲିବ୍ରେଟ୍ କରାଯାଏ, ବହୁତ ବଡ଼ ସ୍କେଲରେ। ଆହୁରି ଅଲଗା ଯୋଗା ଟ୍ରାଡିସନାଲି ଓଡ଼ିଶାରେ ବଡ଼ ସ୍କେଲରେ କରାଯାଏ, ସେତେ ବଡ଼ ସ୍କେଲରେ କରାଯାଏନି।
ମାଣବସା ଗୁରୁବାର ଧରାଯାଉ।
ହଁ, ସେଟା ସବୁ କରାଯାଏ, ସବୁ କରାଯାଏ। ବାକି ଦୁର୍ଗା ପୂଜା ଯେମିତି ହେଲା, ଦୁର୍ଗା ପୂଜାଟା ବହୁତ ବଡ଼ ସ୍କେଲରେ କରାଯାଏ। ତ ଟିକେ କଲଚରାଲ ମାନେ ମିକ୍ସିଂ ଅଛି।
ହବ, ତାମାନେ ଏଠି ତିନିଟା ରାଜ୍ୟର ସଙ୍ଗମ ଭଳିଆ ହଉଛି ନାଇଁ କି? ଓଡ଼ିଶା, ବିହାର, ତାପରେ ବେଙ୍ଗଲ, ତ ତିନିଟା ରାଜ୍ୟର କଲଚରାଲ ଫ୍ୟୁଜନ ମାନେ ସେଇଠି ହଉଛି ଆକ୍ଚୁଆଲି।
ବେଙ୍ଗଲ।
ତ ତାପରେ ଏବେ ହଁ, ଏଇ ଯୋଉ ଏବେ ଯୋଉ ସ୍କୁଲରେ ଯୋଉ ବହିପତ୍ର ପିଲାମାନେ ମିଳୁଛି ବା ଟିଚର ମାନେ ଯେଉଁମାନେ ଆପଏଣ୍ଟମେଣ୍ଟ ହେଉଛନ୍ତି, ସେଟା ଏବେ ବି ଓଡ଼ିଶା ସରକାର କରୁଛନ୍ତି ନା କେମିତି କ'ଣ ପରିସ୍ଥିତି ବର୍ତ୍ତମାନ?
ତ ଏଇନା ମୋ ନଲେଜରେ 2020 ତ ପରିସ୍ଥିତି ବହୁତ ହି ଖରାପ ଥିଲା, ବହୁତ ହି ଖରାପ ଥିଲା, ଇନ୍ the sense କି କିପେ କି ଏ ଓଡ଼ିଆ ଟିଚର ମାନଙ୍କର ସାଲାରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଡ଼ୁ ଆସେ ଆଉ NGOs ଆଡ଼ୁ, ମାନେ ମିକ୍ସ କାଇଣ୍ଡ ଅଫ୍ ଆସେ। ସେମାନଙ୍କୁ ବର୍ଷ ବର୍ଷରୁ ସାଲାରୀ ମିଶି ନେଇଥିଲା। ତ ମୋ ନଲେଜରେ ଆମର ଦୁବେ ଫ୍ୟାମିଲିର ଜଣେ ଥିଲେ, ଅଛନ୍ ଏବେ ବି, ସେମାନେ ଫିଲେନ୍ଥ୍ରପିକାଲି ବିନା ସାଲାରୀରୁ ବି ସେ, ତାଙ୍କ ନାମ ଆମର ସେ ଜେଜେ ଏବେ, ସେ ତାଙ୍କ ନାମ ମିସ୍ ରୀତା ଦୁବେ, ମିସେସ୍ ରୀତା ଦୁବେ। ସିଏ ଏଇ ଜିନିଷଟା କରିଛନ୍ତି କି ସେମାନେ ତାଙ୍କର ଏତେ ଷ୍ଟ୍ରଗଲ୍ କରିବା ପରେ ବି ସିଏ ଏବେ ଯାଇ, ମୋ ନଲେଜରେ ମୁଁ ଜାଣିଛି, ସିଏ ଏବେ ବି ଓଡ଼ିଆ ପଢ଼ାଉଛନ୍ତି ସ୍କୁଲ।
ସ୍କୁଲ ମାନେ।
ଏବେ ବି, ମାନେ ଏତେ ସବୁ ହାର୍ଡସିପ୍ ହେବାର ପରେ। ଏଇନା କି ସିଚୁଏସନ୍ ମୁଁ ଭଲ କରି ଜାଣିନି, ବାକି ସେତେବେଳେ ସିଚୁଏସନ୍ ଏଇଟା ଥିଲା କି ତାଙ୍କୁ କେତେ ମାସ ବର୍ଷରୁ ସାଲାରୀ ମିଳିନାଇଥିଲା। ତାପରେ ବି ସେଇଟା ସିଏ ନାଇଁ ପଢ଼େଇବେ ତ କେହି ପଢ଼େଇବ, ସେଇଟା ନେଇକରି ସେ ସେଇ ଜିନିଷଟା କରୁଥିଲେ। ତ ବାକି ଏଇନା ସିଚୁଏସନ୍ ବହୁତ ହି ଖରାପ, ବହୁତ ହି ଖରାପ, ଇନ୍ the sense କି ଏଇନା ଧୀରେ ଧୀରେ ସ୍କୁଲ୍ସରେ ଯୋଉଠିକି ଓଡ଼ିଆ ପଢ଼ା ବି ଯାଉଥିଲା, ସେଇଟାକୁ ରିପ୍ଲେସ୍ କରି ଦିଆଯାଉଛି ଆଉ ଓଡ଼ିଆ କାଇଣ୍ଡ ଅଫ୍ ଖାଲି ଏକ୍ଜାମ୍ ପାଇଁ ପିଲାମାନେ ପଢ଼ୁଛନ୍ତି, ଯେଉଁମାନେ ପଢ଼ୁଛନ୍ତି। ଆଉ ମୋର ହିସାବରେ ଏଇ ଜିନିଷଟାକୁ ଯଦି ସିରିୟସଲି ନିଆଯିବ ନାହିଁ, ତେବେ ନେକ୍ସଟ 10-20 ଇୟର୍ସରେ ପୁରା ହିଁ ହଟିଯିବ, ପୁରା ହଟିଯିବ।
ତ ଆକ୍ଚୁଆଲି ସାଧାରଣତଃ ଏଇ ଯେଉଁ ମାନେ ଗୋଟେ ଯେଉଁ ମାଇଗ୍ରେସନ୍ ହୁଏ, ମାଇଗ୍ରେସନ୍ ମାନେ କ'ଣ, ଏଇଟା ଦୁଇ ତିନି ପ୍ରକାର ଆମେ କହିପାରିବା ବା ମୋବିଲିଟି କହିପାରିବା। ଗୋଟେ ହେଲା ଯେ ଯେହେତୁ ବହୁତ ଲୋକ ସେଇଠି ରହୁଛନ୍ତି, ତ ସେଇଠି ବିହାରର ଅନ୍ୟ ଜିଲ୍ଲା ସହିତ ସେମାନଙ୍କର ବାହାଘର ହେବ ପିଲାମାନଙ୍କର, ତ ଯାହାଫଳରେ କି ସେଇଠି ମାନେ ଭାଷା ଦିଆଡ଼ୁ ଆସିପାରେ। ଆଇଦର ସେମାନେ ଯେଉଁ ଯିଏ ନୂଆ ପରିବାର ହେଇକି ଆସିବ, ସିଏ ହୁଏତ ଓଡ଼ିଆ ଶିଖିବ ବା ହିନ୍ଦୀ ଶିଖିବ, ମାନେ ଧୀରେ ଆଇଦର ଓଡ଼ିଆ ଯିବ ବା ହିନ୍ଦୀ ପଡ଼ିଯିବ। ଅବଶ୍ୟ ଦୁଇଟା ଜାଗା ରହିବାର ସମ୍ଭାବନା ବି ଅଛି, କିନ୍ତୁ but there is a chance ଯେ ମାନେ କେଉଁଟା ହେଲେ ଗୋଟେ ମାନେ କମ୍ପ୍ରମାଇଜ୍ ହେଇଯିବ।
ଏଇଟା ଗୋଟେ ବହୁତ ଭଲ ପଏଣ୍ଟ। ଏଇଟା ମୁଁ ଗୋଟେ ଜିନିଷ ଏଇଟାରୁ ମାନେ ଇଣ୍ଟରେଷ୍ଟିଂ ଜିନିଷ କହିବାକୁ ଚାହିଁବି। ତ ଏଇଟା ଥିଲା ଆମର 2000 ତକ୍ ମୋ ନଲେଜ ଯାହା ଥିଲା କି ଆମର କମ୍ୟୁନିଟିର, ସେଠି ଓଡ଼ିଆ କମ୍ୟୁନିଟିର ଲୋକ ୟୁଜୁଆଲି, I mean again, ଏଇସବୁ ଜିନିଷକୁ ମାନେ ମୁଇଁ ମୋର ଏଇ ଜିନିଷରେ କିଛି ବି ପର୍ସନାଲ ଓପିନିଅନ୍ ନାହିଁ, ମୁଇଁ କିଛି ବି ଜିନିଷକୁ ସପୋର୍ଟ କରେନି, ଏଗେନ୍ଷ୍ଟ ନାହିଁ, ବଟ୍ ଯାହା ଥିଲା ସିଚୁଏସନ୍ କି ଆମ କମ୍ୟୁନିଟି ଭିତରେ ନି ଲୋକମାନେ ମାନେ ମ୍ୟାରେଜ୍ ହେଉଥିଲା।
କମ୍ୟୁନିଟି ବାହାରେ ହେଇତା ନାହିଁ। ମୁଇଁ ସେଟାକୁ ସପୋର୍ଟ କରେନି ନା କି ତାର ଏଗେନଷ୍ଟ କିଛି ବି ନାହିଁ। ମୋର ସେ ଜିନିଷରେ ନ୍ୟୁଟ୍ରାଲ ଓପିନିଅନ୍ ଅଛି। ବାକି ଏ ଜିନିଷଟା ରିସେଣ୍ଟଲି ଏ ଜିନିଷଟା ବହୁତ ବଢ଼ିଛି କି ମାନେ ଓଡ଼ିଆ କମ୍ୟୁନିଟି ବାହାରେ ବି ମ୍ୟାରେଜ୍ ହେଉଛି। ତ ସେଇ ଜିନିଷଟାରୁ ଧୀରେ ଧୀରେ, ଯେମିତିକି ସାର୍ କହୁଥିଲେ, ଏଇ ଜିନିଷଟା ଆମର ମାନେ କାଇଣ୍ଡ ଅଫ୍ କଲଚରଟା ଅନଫର୍ଚୁନେଟଲି ଧୀରେ ଧୀରେ ବହୁତ ଜାଗା ଡାଇଲ୍ୟୁଟ୍ ହେଉଛି। ବାକି ମୁଁ ଯେମିତି ଆମ ଫ୍ୟାମିଲି ମୁଁ ଯୋଉଟା କହିପାରିବି, ମୋ କଜିନ୍ ଭାଇମାନେ ବହୁତ କିଏ ଏମିତି ଅଛନ୍ତି କି ଯେଉଁମାନେ outside of the Odia community they have married into it. ବାକି ତ ସେମାନଙ୍କର ଆମମାନଙ୍କର family, because of the fact କି ଆମମାନେ ନିଜର କଲଚରଟାକୁ ମାନେ ଇଏ କରୁଛୁ, ତ ଆମ ସେଇ ଜିନିଷଟା ନେକ୍ସଟ ଜେନେରେସନକୁ ପାସ୍ କରାହେଉଛି। ବାକି ତାପରେ ବି ଅନଫର୍ଚୁନେଟଲି ସେଇଟା କାଇଣ୍ଡ ଅଫ୍ ଫିଲ୍ଟର ହେଇ ଚାଲିଛି। ଯେମିତି ମୁଁ ଏବେ ଓଡ଼ିଆ କହୁଛି, ପଢ଼ି ବି ପାରୁଛେ, ମୋ ପର ଜେନେରେସନ୍, ଯେମିତି ମୋ ଭାଇମାନଙ୍କର ପର ଜେନେରେସନ୍, ସେମାନେ ଓଡ଼ିଆ ପଢ଼ିପାରିବେନି, କହିପାରିବେ, ପଢ଼ିପାରିବେନି।
ପଢ଼ିପାରିବେନି।
କାହିଁକି ସେମାନେ ଅଲଗା ଜାଗାରେ ରହୁଛନ୍ତି। ତାପରେ ସେମାନଙ୍କର ମାନେ ମେଟର୍ନାଲ ସାଇଡ଼ଟା ଅଲଗା କଲଚର ହେଇଯାଉଛି ଆଣ୍ଡ ଅଲ୍ that. ତାପରେ ବି ଅନଫର୍ଚୁନେଟଲି ଜିନିଷଟା ଧୀରେ ଧୀରେ ଫିଲ୍ଟର ହେଉଛି। ତ ମାନେ ଜେନେରେସନ୍ ବାଇ ଜେନେରେସନ୍ ଏଇ ଜିନିଷଟା ଧୀରେ ଧୀରେ ସରିଯାଉଛି।
ନା, ଏଇଠି ଆକ୍ଚୁଆଲି ଭାଷାଟା ଆମେ ବି ମାନେ ଦର୍ଶକମାନଙ୍କୁ କହିବି ଯେ ଭାଷାଟା କେବଳ ଗୋଟେ ମାନେ ଭାବ ବା ମାନେ ଆଦାନ ପ୍ରଦାନ କରିବାର ମାଧ୍ୟମ ନୁହେଁ। ଭାଷା ହେଉଛି ଗୋଟେ ମାନେ ଜ୍ଞାନର ଗନ୍ତାଘର ମଧ୍ୟ, ମାନେ ଗୋଟେ ଲାଇବ୍ରେରୀ। ଲାଙ୍ଗୁଏଜଟା ଗୋଟେ ମାନେ ଗୋଟେ ଲାଇବ୍ରେରୀ ଭଳିଆ କାମ କରେ। କାହିଁକି ଯେ ଆମର ମାନେ ଓଡ଼ିଶାରେ ବା ଭାରତରେ ହଉ, ମାନେ ଆମର ବହୁତ ଗୋଟେ ଓରାଲ୍ ଟ୍ରାଡ଼ିସନ୍ ଅଛି। ଆମେ ସବୁ ଜିନିଷକୁ ଲେଖିନାହୁଁ। ଅନେକ ଜିନିଷ ଯେଉଁଟା ସେଥିପାଇଁ ଆମେ ବାରମ୍ବାର କହୁଛୁ ଆମ ଓରାଲ୍ ହିଷ୍ଟ୍ରି ଆକ୍ଚୁଆଲି। ତ ଆମର ଅନେକ ଶ୍ରୁତି, ଆମର ଯେଉଁ ଅନେକ ଜ୍ଞାନ, ଆମର ଯେଉଁ ଦୈନନ୍ଦିନ ଜୀବନରେ ଆମେ ଯାହା ବ୍ୟବହାର କରୁଛେ, ସେଗୁଡ଼ାକ ଜ୍ଞାନ ନା। ତ ଆମେ ତାକୁ ସବୁ ଜିନିଷ ଆମେ ଲେଖିକି ରଖିନେ। ତ ଆମେ କେମିତି ରୋଷେଇ ହେବ, କେମିତି ପର୍ବପର୍ବାଣୀ ହେବ, ଏଗୁଡ଼ାକ ଆମେ ଇନହେରିଟ୍ କରୁ ସେ ଭାଷା ମାଧ୍ୟମରେ ଆକ୍ଚୁଆଲି। ତ ଯେତେବେଳେ ଗୋଟେ ଭାଷା ଧୀରେ ଧୀରେ ଦୁର୍ବଳ ହେଇଯାଏ, ତ କ'ଣ ହୁଏ, ଏଇ ଯେଉଁ ମାନେ ଲାଇବ୍ରେରୀ ଯେଉଁ ମୁଁ କହୁଛି ନଲେଜ ମାନେ ଲାଙ୍ଗୁଏଜ ଆଜ୍ ଏ ଲାଇବ୍ରେରୀ, ତ ସେଇଟା ଧୀରେ ଧୀରେ ଦୁର୍ବଳ ହେଇଯାଏ। ତାମାନେ କ'ଣ, ଅନେକ ଶବ୍ଦ ମାନେ ଆଉ ଲୋକ ଜାଣିପାରିବେ ନାହିଁ। ତାପରେ ଯେଉଁ ସଂସ୍କୃତିରେ ଆମେ ଶିଖିଥିଲେ ଯେ ପର୍ବପର୍ବାଣୀ କେମିତି କରିବା, କେଉଁ ଜିନିଷ ମାନେ କ'ଣ କେଉଁ ଦିନ କରାଯାଏ, ଖାଇବୁ କେମିତି, ଏସବୁ ଜିନିଷ ଅନେକ ଜିନିଷ ଆକ୍ଚୁଆଲି ସେଗୁଡ଼ା ଯେତେବେଳେ ଭାଷାଟା ଲୋପ ପାଇଯାଏ, ତ ଧୀରେ ଧୀରେ ଏଇ ଜ୍ଞାନଟା ବି ଲୋପ ପାଇଯାଏ ଆକ୍ଚୁଆଲି। ତାର ଯେଉଁ କୃଷି କଥା ଭାଷାର ଭିତରେ ସେଇଟା ରହିଥିଲା, ତ ଗୋଟେ ଭାଷାରୁ ଆଉ ଗୋଟେ ଭାଷାକୁ ସେଇଟା ଯାଇପାରେ ନାହିଁ ଏତେ ସହଜରେ। ତେଣୁ ସେଥିପାଇଁ ଯେତେବେଳେ ଭାଷା ମାନେ ଦୁର୍ବଳ ହୁଏ, କ'ଣ ହୁଏ ଯେ ଗୋଟେ ଜ୍ଞାନର ଯେଉଁ ଗନ୍ତାଘର ଯେଉଁଟା ଥିଲା, ଲାଇବ୍ରେରୀ ଥିଲା, ଲାଙ୍ଗୁଏଜ ଭଳିଆ ଯେମିତି ମାନେ ବେଦ ଶ୍ରୁତି ଥିଲା, ସେ ଲୋକ ସେଇ କହିକି ଟ୍ରାନ୍ସଫର୍ କରୁଥିଲେ, ସେମିତିକା ଅନେକ ନଲେଜ ଏଇ ଭାଷା ମାଧ୍ୟମରେ ଟ୍ରାନ୍ସଫର୍ ହେଉଥିଲା ଗୋଟେ ଜେନେରେସନ୍ ଆଉ ଗୋଟେ ଜେନେରେସନ୍। ତ ଯେତେବେଳେ ଭାଷାଟା ଦୁର୍ବଳ ହେଇଗଲା, ତ ସେତେବେଳେ ଆଉ ମାନେ ଯେମିତି ଜଣେ ପଢ଼ିପାରିବ ନାହିଁ ଗୋଟେ ଜେନେରେସନ୍, ସେମିତି ଆଉ ଗୋଟେ ଜେନେରେସନ୍ କ'ଣ ହେବ, ସେ ଆଉ କହି ବି ପାରିବ ନାହିଁ। କାରଣ ସେ କହିବ ମୁଁ ହିନ୍ଦୀ କହିପାରିବି ବା ମାନେ ଇଂଲିଶ କହିପାରିବି ବା ବେଙ୍ଗଲୀ କହିପାରିବି, କିନ୍ତୁ ମୁଁ ଆଉ ଓଡ଼ିଆ ହୁଏତ କହିପାରିବିନି। ତେଣୁ ଯାହାଫଳରେ କ'ଣ ହେବ ଯେ ଆମର ଯେଉଁ ଓଡ଼ିଶା ଓଡ଼ିଆ ଭାଷା ଭିତରେ ଯେତେ ସବୁ ଜ୍ଞାନ ଥିଲା, ସେ ଧୀରେ ଧୀରେ ଲୋପ ପାଇଯିବ ଆକ୍ଚୁଆଲି। ତ ସେଇଟା ନିଶ୍ଚିତ ଭାବରେ ତ ଏବେ ମାନେ ଦେଖାଯିବନି ମଧ୍ୟ ଆକ୍ଚୁଆଲି ସେଟା।
ବାକି ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ଆମ ଦର୍ଶକମାନଙ୍କୁ, ମାନେ everybody should know about this, କି ଗୋଟେ ଜିନିଷ ଯୋଉଟା ଦିଆରେ ଓଡ଼ିଆ କଲଚରଟା କାଇଣ୍ଡ ଅଫ୍ ଏବେ ବି ଆମ ସୋସାଇଟିରେ ବହୁତ ରେଲିଭେଣ୍ଟ ରହୁଛି, ସେଇଟା ହେଉଛି ଛଉ ନୃତ୍ୟ।
ଛଉ, ୟେସ୍।
ଛଉ ନୃତ୍ୟ ହେଉଛି ମାନେ ୱାନ୍ ଅଫ୍ the things ଯୋଉଟାକୁ କି ନେଇକରି ଷଢେଇକଳା ଲୋକମାନଙ୍କୁ ମାନେ ଷଢେଇକଳା ନାଁଟା ଆସେ, ଷଢେଇକଳା ଛଉ। ତ ଆମର ମାନେ ଟ୍ରାଡିସନାଲି ଜାଣୁ କି ଛଉର ତିନିଟା ଭେରିଏଣ୍ଟ ହେଉଛି, ଗୋଟେ ହେଉଛି ମୟୂରଭଞ୍ଜ ଛଉ, ଗୋଟେ ହେଉଛି ପୁରୁଲିଆ ଛଉ, ଆଉ ଗୋଟେ ହେଉଛି ଷଢେଇକଳା ଛଉ।
ମୟୂରଭଞ୍ଜ,
ଇନଫ୍ୟାକ୍ଟ ମୋର ଫ୍ୟାମିଲି, ଆମର ଫ୍ୟାମିଲି ଡିପ୍ ଟାଇଜ୍ ହେଉଛି ଛଉରୁ। ମୋର ଅଙ୍କଲ ଜଣେ ଲେଟ୍ ପଣ୍ଡିତ ପଦ୍ମଶ୍ରୀ ଗୋପାଳ ପ୍ରସାଦ ଦୁବେ, ସେ ଗୋଟେ ବହୁତ ପ୍ରମିନେଣ୍ଟ ଛଉ ଆର୍ଟିଷ୍ଟ ଥିଲେ। ତାପରେ ମୋର ଫ୍ୟାମିଲି ପୁରା ମାନେ ଛଉରେ, ତ ଗୋଟେ ହିସାବରେ ମୁଁ କହିବି ଛଉରେ ଏତେ ବେଶୀ ଆମ ମାନଙ୍କର ଫ୍ୟାମିଲିରେ ଇଏ ହେଉଛି ବୋଲିକରି ଆମର କାଇଣ୍ଡ ଅଫ୍ ଏଇ ଜିନିଷଟା ରହିଛି। ତାପରେ ମୋର ରିସେଣ୍ଟଲି ମାନେ ବହୁତ କିଛି ଇଭେଣ୍ଟସ୍, ଯେଉଁ ବି ଛଉ ବେସ୍ଡ ଇଭେଣ୍ଟସ୍, ସେଠାରେ ମୋର ଫ୍ୟାମିଲି ବହୁତ ଡିପଲି ଇନଭଲ୍ଭ ଥାଏ। ରିସେଣ୍ଟଲି ମୋର ଆଉ ଜଣେ କାକା ଏକ୍ସପାୟାର କଲେ ଯେ ହି ଡାଏଡ୍ ରିସେଣ୍ଟଲି, ସିଏ ବି ଏଇ ଜିନିଷରେ ବହୁତ ଇଏ ଥିଲେ। ଆଉ ସିଏ ଇନଫ୍ୟାକ୍ଟ ଦ ଗ୍ରେଟ୍ ଅନୁପ ଜଲୋଟାର ଷ୍ଟୁଡେଣ୍ଟ ଥିଲେ, ଲେଟ୍ ସୁନୀଲ କୁମାର ଦୁବେ। ସିଏ ମାନେ ତ ମ୍ୟୁଜିକାଲି ଆମ ମୋ ମାନେ ଫ୍ୟାମିଲି ମ୍ୟୁଜିକାଲି ବହୁତ ଡିପଲି ଇନଭଲ୍ଭ ରହୁଛି ଛଉ ନୃତ୍ୟରେ, ମ୍ୟୁଜିକାଲି ଆଉ ମାନେ ଆର୍ଟିଷ୍ଟିକଲି। ତାପରେ ଏବେ ଆଟ୍ the moment only ମୋର କାକା, that is Mister Devraj Dubey, ସିଏ ଆଉ ମୋର ବାପା, ଯେଉଁଟା ମୁଁ କହିଥିଲି, ମୋର ବାପା like kind of not completely, ବାକି ମାନେ as a side interest or something ସେ ଏ ଜିନିଷରେ ଇନଭଲ୍ଭ ଥାନ୍। ବାକି ମୋର କାକା ଏବେ ବି ଅଛନ୍ତି ଏସବୁ ଜିନିଷରେ, ମାନେ ତ୍ରିନେତ୍ର ଛଉ ଏକାଡେମୀ ଯେଉଁଟା ଅଛି, ଯେଉଁଟାକି ମୋର କାକା ଲେଟ୍ ଗୋପାଳ ପ୍ରସାଦ ଦୁବେ ଇଏ କରିଥିଲେ, ସେଇଥିରେ ଏବେ ବି ଆକ୍ଟିଭିଟି ଅଛି। ଆଉ ସେଇଠି ସେଇଟା ଥ୍ରୁ ବହୁତ କିଛି ଲାଇକ୍ because ଭାଷାଟା ବି ଗୋଟେ ମାନେ ଆର୍ଟ ହେଉଛି, ମାନେ ଆର୍ଟଟାରୁ ଭାଷାଟା ଗୋଟେ ଇଏ କରାଯାଏ, ରାଇଟ୍? ମାନେ ଗୋଟେ ମିଡ଼ିୟମ୍ ହେଉଛି ଆର୍ଟ ବି। ତ ସେଇଟା ଥ୍ରୁ ବି ବହୁତ କିଛି ମାନେ ଓଡ଼ିଆ ଜିନିଷ, ମାନେ ଓଡ଼ିଆ କଲଚରାଲ ଜିନିଷ ମାନେ ବଞ୍ଚି ରହିଛି thanks two Chhau ଆଉ ତ୍ରିନେତ୍ର ଛଉ ଏକାଡେମୀ ଯୋଉଟା ଅଛି।
ଏକାଡେମୀ ଯେଉଁମାନେ ହଁ, ତ ଆମର ଏଠି ବି ଜଣେ ନାଇଜରରେ ବି ଜଣେ PhD scholar ଆମର ଡିପାର୍ଟମେଣ୍ଟରେ ଜଣେ ଛଉ ନୃତ୍ୟ ଉପରେ ଗବେଷଣା କରୁଥିଲେ। ତ ମୁଁ ସେଇଠୁ ଜାଣିବାକୁ ପାଇଲି ଯେଉଁ ତିନିଟା ଭ୍ୟାରିଏଣ୍ଟ ରହିଛି ଆମର ଛଉର। ଆଉ ସେଥିରୁ ବି ମଧ୍ୟ ଜାଣିବାକୁ ପାଇଲି ଯେ ମାନେ ଛଉ ନୃତ୍ୟ ମାଧ୍ୟମରେ ଆକ୍ଚୁଆଲି କେମିତି ମାନେ ଆମେ ବିଭିନ୍ନ ମାନେ ଦୈନନ୍ଦିନ ଜୀବନର ଆକ୍ଚୁଆଲି ଜିନିଷକୁ ଆମେ କମ୍ୟୁନିକେଟ୍ କରୁ ଆକ୍ଚୁଆଲି। ତେଣୁ art is also form of communication actually. ତ ସେଠି ଆମେ ତେଣୁକରି ଆମେ ଏଇଟା it's not only for entertainment actually. ତେଣୁକରି ଯେଉଁ କଲଚରଟା ଆମେ କହୁଛେ, ସେ ନାଚ ହଉ, ପର୍ବପର୍ବାଣୀ ହଉ ବା ଭାଷା ହଉ, ଆକ୍ଚୁଆଲି ଏଗୁଡ଼ାକ ଆମେ ମାନେ ଅତି ଲାଇଟଲି ନେବା କଥା ନୁହେଁ ଆକ୍ଚୁଆଲି। କାରଣ ଏଗୁଡ଼ାକ ମାଧ୍ୟମରେ ଆକ୍ଚୁଆଲି ଆମର ଯେଉଁ ମାନେ ମାନବିକତା ବା ଆମର ଜ୍ଞାନ ଏସବୁ ଆକ୍ଚୁଆଲି ସେଇଥିରେ ଭରପୁର ହେଇକି ଅଛି ଆକ୍ଚୁଆଲି। ତେଣୁ
ଇନଫ୍ୟାକ୍ଟ ଏଇ ଜିନିଷରେ ଆମର ରାଷ୍ଟ୍ରପତି ଯେ ଏବେ ଦ୍ରୌପଦୀ ମୁର୍ମୁ, ସିଏ ବି ଆମ ଷଢେଇକଳା ଆସିଛନ୍ତି ଆଉ ଏଇ ସବୁ ଜିନିଷରେ ସେ ବି ବହୁତ ଇଣ୍ଟରେଷ୍ଟ ନେଉଛନ୍ତି, ନେଇ ନିଅନ୍ତି, କାହିଁକି ସେ ବି ଓଡ଼ିଶାରେ ରହୁଛନ୍ତି।
ଦ୍ରୌପଦୀ।
ଆଉ ଇନଫ୍ୟାକ୍ଟ ମୋର ମେଟର୍ନାଲ ସାଇଡ଼ର ଫ୍ୟାମିଲିରେ ବି ଏଇ ଜିନିଷରେ ଇନଭଲ୍ଭ ରହିଛନ୍ତି। ଏମିତି ମୋର ଅଙ୍କଲ, ସିଏ ଏଇନା ସିଏ ମାନେ former chancellor of Kolhan University, Doctor P.K. Pani, ସେ ତାଙ୍କର ଦ୍ରୌପଦୀ ମୁର୍ମୁ ସାଙ୍ଗରେ ଏବେ ବି ବହୁତ ଭଲ ଟର୍ମସ୍ ଅଛି। ଆଉ ଏଇନା ସେ ଆଟ୍ the moment retired ହେଇଛନ୍ତି। ଏଇନା ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ୟୁନିଭର୍ସିଟିରେ ମାନେ ଇନଭଲ୍ଭ ଅଛନ୍ତି, ଚାନ୍ସଲର ଅଛନ୍ତି। ତ ସେ ତାଙ୍କର ଶ୍ରୀ ଦ୍ରୌପଦୀ ମୁର୍ମୁ ସାଙ୍ଗରେ ବହୁତ ଭଲ ଟାଇଜ୍ ଥିଲା, ଏବେ ବି ଅଛି। ତ ସେ ତାଙ୍କର ଥ୍ରୁ ବି ବହୁତ ମାନେ ଇନଫ୍ଲୁଏନ୍ସ ରହିଛି। ତାପରେ ଏଇ ଜିନିଷଟା ମୁଁ କହିବାକୁ ଚାହିଁବି, ଏଇ ଜିନିଷଟା ଗୋଟେ କଲଚରାଲ ଜିନିଷ ଯୋଉଟାକି ଏବେ ରିସେଣ୍ଟଲି ଆଉ ଥରେ କାଇଣ୍ଡ ଅଫ୍ ମାନେ ରିଭାଇଭାଲ କରାହେଇଛି, ଯୋଉଟାକି ହେଇଛି ନାଟକ ପାଲା ଯୋଉଟା।
ଓ, ପାଲା।
ପାଲା। ଏଇ ଜିନିଷଟା ଆମର କଲଚରାଲି ବହୁତ ହେଇଥା। ଆଉ ମୋର ମେଟର୍ନାଲ ଫ୍ୟାମିଲି, ଯେମିତି ପାଣି ଫ୍ୟାମିଲି, ଏଇ ଜିନିଷରେ ବହୁତ ହି ଡିପଲି ଇନଭଲ୍ଭ ଥିଲେ। ମାନେ ଅଲମୋଷ୍ଟ ସବୁ ମୋ ମାମୁଁ ମାନେ ଏଇ ଜିନିଷ ନାଟକରେ ଇନଭଲ୍ଭ ଥିଲେ। ବାକି ରିସେଣ୍ଟଲି 2019-20ରେ ଏଇ ଜିନିଷଟା ରିଭାଇଭାଲ କରାହେଇଛି କି ଏଇନା ବି ସେ ପୁରୁଣା ଆର୍ଟିଷ୍ଟ ମାନେ ଯେଉଁମାନେ ଆଗେ ପିଲାବେଳେ କରିଥିଲେ, ସେମାନେ ଇନଭଲ୍ଭ। ମୋ ପେଟର୍ନାଲ ସାଇଡ଼୍ରେ ବି ଫ୍ୟାମିଲି ଅଛନ୍ତି, ବାକି ମେଟର୍ନାଲ ସାଇଡ଼୍ରେ ସ୍ପେଶାଲି ବେଶୀ। ଯେମିତି ମୋର ମାମୁଁ ମାନେ ଡକ୍ଟର ପି.କେ. ପାନି ହେଲେ, ତାପରେ ଆର ଯେତେ ମାନେ ମାମୁଁ ମାନେ ଅଛନ୍ତି, ମିଷ୍ଟର ସମୀରଣ ପାଣି, ତାପରେ ଏମାନେ ସବୁ ଏଇ ଜିନିଷରେ ବହୁତ ଇନଭଲ୍ଭ ରହିଛନ୍ତି। ତ ଏଇ ଜିନିଷଟା ରିସେଣ୍ଟଲି ରିଭାଇଭାଲ କରାହେଇଛି। ତ ହେଉଛି ଏଇ ଜିନିଷ ବହୁତ କିଛି ଆଉ ଥରେ ରିସେଣ୍ଟଲି ହେବାକୁ ଲାଗିଛି, which is a good thing. ମାନେ ଲୋକମାନେ ଚାହୁଁଛନ୍ତି କି ପର ଜେନେରେସନ ବି ଏଇ ଜିନିଷଟାକୁ ନେଉ, ଇଣ୍ଟରେଷ୍ଟ ନଉ ଆଉ ଏଇଟାକୁ
ମାନେ ଆମ ଭାଷା ସଂସ୍କୃତି ସୁରକ୍ଷିତ ରହୁ ଆଉ ପର ପିଢ଼ିକୁ ମଧ୍ୟ ଏଇଟା ଆମେ କେମିତି ସୁରକ୍ଷିତ ଭାବରେ ହସ୍ତାନ୍ତର କରିବା, ତା ପାଇଁ ଅନେକ ଉଦ୍ୟମ ନେଉଛନ୍ତି।
ତ ଏଇଟା ତ ଶ୍ରୀ ଦ୍ରୌପଦୀ ମୁର୍ମୁ ହେଲେ, ତାପରେ ଆହୁରି ଏମିତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆଉ ତାପରେ ଏମିତି ବହୁତ ଲୋକମାନଙ୍କର ମାନେ ଇନଫ୍ଲୁଏନ୍ସ ରହୁଛି। ତ ସେଥିପାଇଁ ଲୋକମାନେ ମାନେ ଏଇ ଜିନିଷଟାକୁ ବେଶୀ ସିରିୟସଲି ନେଉଛନ୍ତି ଆଉ ଟ୍ରାଏ କରୁଛନ୍ତି କି ଲାଇକ୍ ତାଙ୍କ ପର ଜେନେରେସନ ବି ଏଇ ଜିନିଷରେ ଇଣ୍ଟରେଷ୍ଟ ନଉ ଆଉ ଲାଇକ୍ ଏ ଜିନିଷଟାକୁ ପ୍ରିଜର୍ଭ ରଖୁ। ଏଇଟା ଗୋଟେ ଭଲ ପଜିଟିଭ ଜିନିଷ ଯେ ଏସବୁ ଜିନିଷ ସରିଯାଇଥିଲା, ବାକି ରିସେଣ୍ଟଲି 2019-20ରେ ଏଇଟା ରିଭାଇଭାଲ।
ଧରାଯାଉ ତମକୁ ମାନେ ଆମେ ଧର ଭାବିବୁ ଯେ ତମେ ହେଉଛ ବର୍ତ୍ତମାନ ଷଢ଼େଇକଳା ଖରସୁଆଁର ପ୍ରତିନିଧି ଭାବରେ, ତମେ ଯଦି ଓଡ଼ିଶା ସରକାରଙ୍କୁ ଆଉ ଝାଡ଼ଖଣ୍ଡ ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ ତମକୁ ପ୍ରସ୍ତାବ ଦେବାକୁ ପଡ଼ିବ କି, ଧରାଯାଉ ତମେ ଅନୁମାନ କରାଯାଉ ଯେ ମାନେ ଭାଷା ସଂସ୍କୃତିର ସୁରକ୍ଷା ପାଇଁ ତ କେନ୍ଦ୍ର ସରକାର, ଓଡ଼ିଶା ସରକାର ଆଉ ଝାଡ଼ଖଣ୍ଡ ସରକାର କ'ଣ କରିବା ଦରକାର ଯେଉଁ ଷଢ଼େଇକଳା ଖରସୁଆଁର ସୁରକ୍ଷା ପାଇଁ, ସାଂସ୍କୃତିକ ସୁରକ୍ଷା ପାଇଁ?
ତ ମୁଁ ଲାଇକ୍ ଏଗେନ୍ ମୁଇଁ ମାନେ ଠିକ୍ ଅଛି, ମାନେ ସରକାର, ବଟ୍ ମୁଇଁ, this is my personal opinion, ବାକି ମୁଇଁ ଭାବୁଛି କି ଏଇ ଜିନିଷରେ ମୋଷ୍ଟ ପିପଲ୍ ଫ୍ରମ୍ ଷଢ଼େଇକଳା ଏଇ ଜିନିଷଟାକୁ ଆଗ୍ରି କରିବେ କି ଆମର ମୋଷ୍ଟ ପିପଲ୍ ଚାହିଁବେ କି ଆମର ଆଇଡେଣ୍ଟିଟିଟାକୁ ପ୍ରିଜର୍ଭ ରଖାଯାଉ, ମାନେ ଆମର ଆଇଡେଣ୍ଟିଟିଟାର ଏଗେନଷ୍ଟ ମାନେ ଏମିତି କିଛି କରାଯାଉନି ଯୋଉଟାରେ କି ଆମର ଆଇଡେଣ୍ଟିଟିଟାକୁ ଇଏ କରାଯାଉ। ଆଉ ତାପରେ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଆଡ଼ୁ ସ୍ପେସିଫିକଲି ଇଏ କରିବା କଥା, ଇନକରେଜ କରିବା କଥା ଆମର କଲଚରାଲ ଜିନିଷକୁ, ଯୋଉଟାକୁ କି ଏବେ ବର୍ତ୍ତମାନ କରାଯାଉନି। ଏଇନା ବର୍ତ୍ତମାନ ଏସବୁ ବଚିଛି because ଆମର ଲୋକମାନେ
ଉଦ୍ୟମ, ବ୍ୟକ୍ତିଗତ ଭାବରେ ଉଦ୍ୟମ କରୁଛନ୍ତି।
ଏକ୍ଜାକ୍ଟଲି, ସେଥିପାଇଁ ତ ସେଇ ଜିନିଷଟାକୁ କିଛି ଏନକରେଜମେଣ୍ଟ ମିଳିବ ଯଦି, ସେଇ ଜିନିଷଟା ଭଲ ହେବ, ସେଇ ଜିନିଷଟା ତେବେ ଫ୍ଲରିଶ କରିପାରିବ। ଆଉ ତାପରେ ମୁଁ ମୋର ଓପିନିଅନ୍ ଏଇ ଜିନିଷରେ ଏଇଟା ହେଉଛି କି ମୁଁ ଏବେ ଭାବେ କି ଏବେ ଓଡ଼ିଶାରେ ବିଳୟ କରିବା, it's too late for that. ମୋର ଏଇଟା ପର୍ସନାଲ ଓପିନିଅନ୍ ହେଉଛି ଆଉ ମୁଁ ଭାବେ ବହୁତ ଲୋକ ଏଇ ଜିନିଷକୁ ଆଗ୍ରି ବି କରିବେ, ଟୁ ଲେଟ୍ ରାଇଟ୍ ନାଉ। ତ ମୁଁ ଭାବିବି କି ଏଇ ଜିନିଷଟା
ମାନେ maybe that is very practical thing that you are telling.
ଏଇନା ପ୍ରାକ୍ଟିକାଲ ଜିନିଷ ଏଇଟା ହେଉଛି କି let us flourish culturally, ତାପରେ କିଛି ବର୍ଷ ପରେ ଲେଟ୍ ସି କି କେମିତି କ'ଣ ହେଉଛି। ବାକି ଏବେ ଆମର ମାନେ we are in dire need କି ଆମର କଲଚରଟାକୁ ମାନେ କିଛି ଗୋଟେ ସପୋର୍ଟ ମିଳୁ, ତାକି ଏଇନା କି ପାଇଁ କି ଆମର ମାନେ ଫାଇନାଇଟଲି ମେନି ଟାଇମ୍ ପାଇଁ ନିଜର ମାନେ ପର୍ପସ୍ ନେଇକରି ସେଟାକୁ ଆଲାଇଭ୍ ରଖିବାକୁ ଚେଷ୍ଟା କରେ।
ପର୍ଟିକୁଲାରଲି ଲାଙ୍ଗୁଏଜ ସ୍କୁଲରେ ନାଇଁ କି, ସ୍କୁଲ ଭାଷା।
ଧୀରେ ଧୀରେ ସ୍ପେଶାଲି ଲାଙ୍ଗୁଏଜ, ଆର୍ଟଟାକୁ ଆହୁରି ବେଶୀ ଲୋକ ଅଛନ୍ତି, ବାକି ଲାଙ୍ଗୁଏଜଟାକୁ ତ ମାନେ ଧୀରେ ଧୀରେ ସେଟା ସରିଯିବ ମାନେ କାହିଁକି ଲୋକମାନେ ବି ଥକିଯିବେ, କାହିଁକି ଲୋକମାନେ ନିଜେ
ମାନେ ନିଜ ଉଦ୍ୟମ କେତେ ଜାରି ଜଣେ ଜାରି ରଖିବ ଅଛି। ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ରହୁଛନ୍ତି ସେମାନେ ହୁଏତ ରଖିପାରିବେ, କିନ୍ତୁ ଜଣେ ଯେଉଁମାନେ ମାଇଗ୍ରେଟ୍ କରିଗଲେ, ଧର ଯେଉଁମାନେ ଚାକିରି କରିବା ଯୋଗୁଁ, ଧର ତମେ ହୁଏତ ବିଦେଶ ପଳେଇଯିବ ଚାକିରି ପାଠ ପଢ଼ିବା
ତ ଏ ଚାକିରି ବାଲା, that's a very good point. ଏଇଟା ମୁଁ କହିବାକୁ ଚାହିଁବି। ଏଇ ଜିନିଷଟାକୁ ନେଇକରି ବି ବହୁତ ଡ୍ୟାମେଜ ହେଇଛି କି ଲୋକମାନଙ୍କୁ ଯଦି ଚାକିରି କରିବାକୁ ପଡୁଛି ଏବେ ସେଇଠି ରହିକରି ବିହାର ଝାଡ଼ଖଣ୍ଡରେ, ତ ତାଙ୍କୁ ହିନ୍ଦୀ ଶିଖିଲେ ସେମାନେ ବେଶୀ ଫାଇଦା। ମାନେ ହିନ୍ଦୀ ଟିଚର ହେବାର, ଓଡ଼ିଆ ଟିଚର ହେବାର ପରେ ବହୁତ ଡିଫରେନ୍ସ ହେଉଛି। ତମେ ଯଦି ହିନ୍ଦୀ ଅଲଗା କିଛି ଜିନିଷରେ ତମେ ଇଏ କରୁଛ ତ ତମର ବେଶୀ ଆଡଭାଣ୍ଟେଜ ହେଉଛି, ଆଉ ଓଡ଼ିଆ ହଉଛ ତ ତମେ ଡିସଆଡଭାଣ୍ଟେଜରେ ଗୋଟେ ହିସାବରେ ରହିଯାଉଛ।
ହଁ, କାରଣ ତମ ଷ୍ଟେଟ୍ ଜବ୍ ପାଇଁ ମାନେ କମ୍ପିଟ୍ କରିବା ପାଇଁ ଡିଫିକଲ୍ଟ।
ଏକ୍ଜାକ୍ଟଲି, କାହିଁକି ଏବେ ଷ୍ଟାଟସ୍ ମୁଁ ଜାଣିନି, ସେକେଣ୍ଡ ଲାଙ୍ଗୁଏଜ ଥିଲାବେଳେ ଟିକେ କିଛି ହେଲେ ଇଏ ଥିଲା, ଏବେ ସେଟା ବି କ'ଣ ଷ୍ଟାଟସ୍ ମୁଁ ଭଲ କରି ଜାଣିନି। ତ ତାପରେ ଏଇଟା ବେଶୀ ଡିଫିକଲ୍ଟ ହେଇଯାଉଛି। ତ ଧୀରେ ଧୀରେ ଲୋକମାନେ ନାଇଁ ଚାହିଁକରି ବି ହିନ୍ଦୀଟାକୁ ଏମ୍ବ୍ରେସ୍ କରୁଛନ୍ତି।
ନାଇଁ, ସେ ଦୃଷ୍ଟିରୁ ଆଉ ଗୋଟେ ମାନେ ମୁଁ ଏ ପ୍ରାକ୍ଟିକାଲ ସଲ୍ୟୁସନ୍ ପାଇଁ ଭାବୁଛି ଯେ ଧରାଯାଉ ଯେଉଁମାନେ ଷଢ଼େଇକଳା ଖରସୁଆଁ ଅଞ୍ଚଳ ଓଡ଼ିଆ ଭାଷାରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଓଡ଼ିଶାରେ ଚାକିରି ପାଇଁ ପ୍ରିଫରେନ୍ସ ରହିବା କଥା।
ତ
ହୁଏତ ସେଇଟା ଏନକରେଜ କରିବ ମାନେ ଷଢ଼େଇକଳା ଖରସୁଆଁର ଲୋକମାନଙ୍କ ପାଇଁ, ନୁହେଁ କି?
ତ ସେଟା ପାଇଁ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଏବେ ଯାଇ ଏଇ ଜିନିଷଟା ଆଗେ ଫର୍ମାଲି ବେଶୀ ଫର୍ମାଲି ଥିଲା, ଏବେ ଯାଇ ମୋ ନଲେଜରେ ଅଛି କି ବହୁତ କିଛି ଓଡ଼ିଶାର କଲେଜେସରେ, ୟୁନିଭର୍ସିଟିଜରେ, ଇଞ୍ଜିନିୟରିଂ, ମେଡିକାଲରେ ବି ଏବେ ଏତେ ଫର୍ମାଲି କ'ଣ ଅଛି ମୁଁ ଜାଣିନି, ବାକି ଗୋଟେ ବିଛିନ୍ନାଞ୍ଚଳ ଇଏ ରହିଛି, ଗୋଟେ quota kind of quota, not exactly quota, ବାକି ଇଣ୍ଟରନାଲ ଗୋଟେ ରହିଛି କି ମାନେ ବିଛିନ୍ନାଞ୍ଚଳ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଗୋଟେ ପର୍ଟିକୁଲାର ପ୍ରାୟୋରିଟି।
ପ୍ରାୟୋରିଟିଜ ରହୁ।
ତ ସେଇ ଜିନିଷଟାକୁ ମୁଁ ଚାହିଁବି କି ସେଇଟା ଟିକେ ମାନେ ଫର୍ମାଲ ଲେଭେଲରେ
ସେଇଟା ହେଲେ ଆଟଲିଷ୍ଟ ଲୋକମାନଙ୍କ ପାଇଁ ଇନସେଣ୍ଟିଭ ରହିବ ଯେ ଆମେ ଏଇଠି ନହେଲେ ଆମେ ତ ଆଉ ଗୋଟେ ମାନେ ଓଡ଼ିଶାରେ ତ ଆମେ ଚାକିରି କରିପାରିବୁ।
କିଛି ଇନସେଣ୍ଟିଭ କି ପାଇଁ କି ମତେ ଏବେ ବି ମନେ ଅଛି କି ପିଲାବେଳେ ମୋର ଏଇଟା ଥିଲା, ଏଇନା ବି ରହୁଛି କି ବହୁତ ଲୋକ ଓଡ଼ିଆ ଶିଖୁଛନ୍ତି ଯୋଉମାନେ ଓଡ଼ିଆ କହିପାରନ୍, ଲେଖା ଜାଣନ୍ତି ବହୁତ କି ଏଇନା ମେଜରିଟି ସେଇଟା ଅଛି କି ଓଡ଼ିଆ କହିପାରିବେ, ପଢ଼ିପାରିବେନି।
କିନ୍ତୁ ପଢ଼ିପାରିବେନି।
ତ ସେମାନେ ଶିଖନ୍ କି ପାଇଁ କି ସେମାନଙ୍କୁ ଓଡ଼ିଶାରେ ସେମାନଙ୍କୁ ୟା ତ କିଛି ଓଡ଼ିଶାରେ ପଢ଼ିବାର ଅଛି, ତ ସେମାନେ ସେଇଟା ପାଇଁ ବହୁତ କେହି ଓଡ଼ିଆ ଶିଖନ୍ ଏଇନା ବି, ଇଭେନ୍ ନାଉ।
ହଁ, ଇନଫ୍ୟାକ୍ଟ ମୋର ଗୋଟେ ସାଙ୍ଗ ଅଛି, ତାଙ୍କ ଘର ଆକ୍ଚୁଆଲି ବୋକାରୋର ଥିଲା। ତ ସେମାନଙ୍କର ଫ୍ୟାମିଲି ପୁରା ଆସିକି ସବୁ ଓଡ଼ିଶାରେ ପାଠ ପଢ଼ିଛନ୍ତି। ସେମାନେ ଓଡ଼ିଆ କୁହନ୍ତିନି ଅବଶ୍ୟ, କିନ୍ତୁ ସେମାନେ ଓଡ଼ିଶାକୁ ଆସନ୍ତି ଏଇଥିପାଇଁ ଯେ ଯେହେତୁ ଓଡ଼ିଶାର ପାଠପଢ଼ା ତାଙ୍କୁ ଭଲ ଲାଗେ, କଲଚରାଲି ମାନେ ହୋମୋଜିନିୟସ୍ ଲାଗେ, ତ ସେଥିପାଇଁ ଆସନ୍ତି ଆକ୍ଚୁଆଲି। ତ ମୋତେ ଲାଗୁଛି ମତଲବ ଏଇଟା ହେଉଛି ପ୍ରାକ୍ଟିକାଲ ସଲ୍ୟୁସନ୍ ଯେ ଆଟଲିଷ୍ଟ ଯଦି ଓଡ଼ିଶାର ଚାକିରିରେ ଯଦି ମାନେ ଆମର ଷଢ଼େଇକଳା ଖରସୁଆଁର ଅଞ୍ଚଳର ଲୋକମାନଙ୍କୁ ଗୁରୁତ୍ୱ ମିଳିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆଗ୍ରହୀ ହେବେ ଯେ ଆମେ ଓଡ଼ିଆ ଭାଷାକୁ ଆଉ ମାନେ କେମିତି ସେ ରଖିବୁ, ସଂସ୍କୃତିକୁ ସୁରକ୍ଷିତ ବି ରଖିବୁ ଆକ୍ଚୁଆଲି। ତ ତାହେଲେ ଆମେ ଆଜିର ଆଲୋଚନାକୁ ଏଠି ରଖିବା। ତ ଧନ୍ୟବାଦ ଅମର୍ତ୍ୟ ଫର୍ ମାନେ ଗିଭିଂ ଟାଇମ୍ ସୋ ମଚ୍। ଆଉ ମୋତେ ଲାଗୁଛି ଏଇଟା ଆମର ଦର୍ଶକମାନଙ୍କୁ ଜଣାଇଦେବ ଯେ ଯେଉଁମାନେ ମାନେ ଆମେ ବିଛିନ୍ନାଞ୍ଚଳ କହିବାଟା ଆମକୁ ଯେତିକି ସହଜ ଲାଗୁଛି, ତାଙ୍କ ପାଇଁ ସେତିକି ଦୁଃଖ କଥା ଆକ୍ଚୁଆଲି, ଯେ ସେମାନେ ଏବେ ବି ହୃଦୟରେ କେଉଁଠି ନା କେଉଁଠି ଆହୁରି ଆଶା ବି ରଖିଛନ୍ତି ଆଉ ଯେ ଆମେ ଓଡ଼ିଶା ସହିତ ମିଶିବୁ। କିନ୍ତୁ ସେ ଆଶା 1936 ମସିହାରୁ ଏବେ 2036 ମସିହା ହେବ, ଆଉ ପ୍ରାୟ 100 ବର୍ଷ ପୁରିଯିବ, କିନ୍ତୁ ସେ ଆଶା କେବେ ହେଲେ ପୂର୍ଣ୍ଣ ହେଇପାରେ ନାହିଁ। ତେଣୁ ଏ ଯେଉଁ ମାନେ ଗୋଟେ ବିରହ ଭାବନା ଅଛି ଗୋଟେ ଆମର ତାଙ୍କମାନଙ୍କ ଭିତରେ ଏବେ ବି ରହିଛି ଆକ୍ଚୁଆଲି। ଧନ୍ୟବାଦ।